ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁରୀ ପାଇଁ ନବୀନଙ୍କୁ ବାହବା। ଯଦି ଦେଖିବା, ପୁରୀ ଓ ଶ୍ରୀମନ୍ଦିର ବିକାଶ ପାଇଁ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର, ସେଥିପାଇଁ ଗଜପତି ମହାରାଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ଯେଉଁ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି, ତାହା ଭକ୍ତମାନଙ୍କୁ ଅଧିକ ମାତ୍ରାରେ ଆକୃଷ୍ଟ କରିବା ସହ ପୁରୀ ସହରକୁ ଏକ ବିଶ୍ୱସ୍ତରୀୟ ସହର ଭାବରେ ମାନ୍ୟତା ଦେଉଥିବାରୁ ସେ ଭୁରି ଭୁରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ତେବେ ଏଭଳି ଚିତ୍ର ସାମ୍ନାକୁ ଆସିଲା ପରେ ଏକୁ ନେଇ ଆରମ୍ଭ ହୋଇଛି ତର୍ଜମା। ବିଭିନ୍ନ ରାଜନୈତିକ ଦଳ ଏକୁ ନେଇ ମଧ୍ୟ ପ୍ରଶଂସା, ବିଭିନ୍ନ କଥା ସାମ୍ନାକୁ ଆଣିଛନ୍ତି ଏବଂ ଯେଉଁ କଥା ଗଜପତି ମହାରାଜ କହିଛନ୍ତି, 1960 ମସିହା ପରେ ଯଦି ଦେଖିବା, ରାଜ୍ୟ ସରକାର ଶ୍ରୀମନ୍ଦିରର ପରିଚାଳନା ଭାର ନିଜ ହାତକୁ ନେଇଥିଲେ। କିନ୍ତୁ ତାପରେ ଯେଉଁ ହିସାବରେ ପୁରୀ ହେଉ ବା ଶ୍ରୀମନ୍ଦିରର ବିକାଶ ହେବା କଥା, ସେ ଦିଗକୁ କୌଣସି ସରକାର ଗୁରୁତ୍ୱ ଦେଉନଥିଲେ। କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଶ୍ରୀମନ୍ଦିରକୁ ଗୋଟେ ଭଲ ସ୍ତରରେ ପହଞ୍ଚାଇ ପାରିଛନ୍ତି, ପୁରୀ ସହରକୁ ଗୋଟେ ବିଶ୍ୱସ୍ତରୀୟ ସହରରେ ପରିଣତ କରିପାରିଛନ୍ତି, ଯାହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ରାଜା କଲେ ପ୍ରଶଂସା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ରାଜା କଲେ ପ୍ରଶଂସା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ସୁରେନ୍ଦ୍ରନାଥ ଦାସ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ଆମ ସହିତ, ରାଜ୍ୟ ବିଜେପିର ମୁଖପାତ୍ର। ଶ୍ରୀଯୁକ୍ତ ରଜନୀ ମହାନ୍ତି ଅଛନ୍ତି ଆମ ସହିତ, ପ୍ରଦେଶ କଂଗ୍ରେସର ମୁଖପାତ୍ର ଏବଂ ଚକ୍ରଧର ଦାସ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ସୁରେନ୍ଦ୍ରନାଥ ଦାସ ଆପଣଙ୍କ ପାଖକୁ। ଯେଉଁ ଚିତ୍ର ଆଜି ସାମ୍ନାକୁ ଆସିଛି, ଗଜପତି ମହାରାଜ ପୁରୀ ଏବଂ ଶ୍ରୀମନ୍ଦିରର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ସେ କହିଛନ୍ତି, 1960 ମସିହା ପରେ ଯେତେବେଳେ ରାଜ୍ୟ ସରକାର ଶ୍ରୀମନ୍ଦିରର ପରିଚାଳନା ଭାର ନିଜ ହାତକୁ ନେଲେ, ତାପରେ ଯେଉଁ ହିସାବରେ ଉନ୍ନତିକରଣ ହେବା କଥା ତା ହୋଇପାରିନଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ଉନ୍ନତିକରଣ ଦିଗରେ ଆଗକୁ ବଢ଼ିଛନ୍ତି ଏବଂ ପୁରୀ ସହରକୁ ଗୋଟେ ବିଶ୍ୱସ୍ତରୀୟ ସହରର ମାନ୍ୟତା ଦେବା ପାଇଁ ସମସ୍ତ ପଦକ୍ଷେପ ହାତକୁ ନେଇଛନ୍ତି, ଯାହାକି ବେଶ ପ୍ରଶଂସନୀୟ। ଆପଣଙ୍କ ମତରେ କ'ଣ ଦେଖୁଛନ୍ତି? ଯେହେତୁ ଆପଣ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଗବେଷଣା କରି ଆସୁଛନ୍ତି, ବର୍ତ୍ତମାନ ଯେଉଁ ହିସାବରେ ଡେଭଲପମେଣ୍ଟ ହେବା କଥା ବା ଉନ୍ନତିକରଣ, ତାକୁ ଆପଣ କେମିତି ଦେଖୁଛନ୍ତି, ଯାହା ଆଜି କହିଛନ୍ତି, ଆପଣ କହିପାରିବେ ଗଜପତି ମହାରାଜ ଯେଉଁ କଥା କହିଛନ୍ତି?
ଗଜପତି ମହାରାଜ ଆଜି ଯେଉଁ କଥାଟି କହିଛନ୍ତି, 1960 ମସିହାର କଥା, ଏବେ ସେଇକୁ ଯଦି ଆମେ ଗ୍ରହଣ କରିବା, ଆଜକୁ 59 ବର୍ଷ ବିତି ଯାଇଛି। 2019 ମସିହା। ସ୍ୱାଧୀନତା ପୂର୍ବରୁ ମନ୍ଦିରର ଯେଉଁ ପରିଚାଳନା ଥିଲା, ଆପଣମାନେ ଜାଣିଛି, ମୋଗଲ ମରହଟା ଏପରିକି ଇଂରେଜମାନଙ୍କ ସମୟରେ, ତାହା ସ୍ୱାଧୀନତା ପରେ ଓଡ଼ିଶା ସରକାର ଏ ମନ୍ଦିରକୁ ପରିଚାଳନା କରିବା ପାଇଁ ଗୋଟେ ଆଇନ ପ୍ରଣୟନ କଲେ, ଶ୍ରୀମନ୍ଦିର ଟେମ୍ପଲ ଆକ୍ଟ। ତାହାକୁ ଜଣେ ସ୍ୱତନ୍ତ୍ର ଅଫିସର ନିଯୁକ୍ତି କଲେ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଯିଏକି ପ୍ରସ୍ତୁତି କଲେ ରେକର୍ଡସ୍ ଅଫ୍ ରାଇଟ୍ ବା ଶ୍ରୀମନ୍ଦିର ସତ୍ତ୍ୱଲିପି। ସେଇ ଅନୁଯାୟୀ 1960 ମସିହାରୁ ମନ୍ଦିର ପରିଚାଳନା ସରକାର ହାତକୁ ନେଲେ। କିନ୍ତୁ ଆପଣ ଏଇ 60 ବର୍ଷ, 59 60 ବର୍ଷ ଭିତରେ ଦେଖନ୍ତୁ, ମନ୍ଦିର ପରିଚାଳନାରେ ସେମିତି ବିଶେଷ କିଛି ଆଖି ଦୃଷ୍ଟିଆ ଦୃଶ୍ୟ କେବେ ହେଲେ ନଥିଲା। ଆପଣ ଦେଖନ୍ତୁ, ଅତି କମରେ ଆପଣ ଜାଣିଛନ୍ତି 5 6ଟି କମିଶନ ବସିଛି ମନ୍ଦିରର ବିଭ୍ରାଟ ବିଶୃଙ୍ଖଳା ସମ୍ପର୍କରେ। ଅତି କମରେ 20 25ଟି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ହୋଇଛି, ଯେଉଁଥିରେ କି ପ୍ରଶାସକ ବା ମନ୍ଦିର ପରିଚାଳନାକୁ ପକ୍ଷଭୁକ୍ତ କରାଯାଇଛି। କିନ୍ତୁ ସବୁଥିରେ ଗୋଟିଏ ଜିନିଷ ଆମେ ଲକ୍ଷ୍ୟ କରିଛୁ, ପ୍ରଶାସନ, ସେବାୟତ ଏବଂ ଭକ୍ତମାନଙ୍କ ମଧ୍ୟରେ ଯେଉଁ ସମନ୍ୱୟ ରହିବା କଥା ତାହା ନଥିଲା। ଏବେ ମଧ୍ୟ ନାହିଁ ବୋଲି କହିହେବ ନାହିଁ, ତେବେ ଆଖି ଦୃଶ୍ୟା ସେମିତି କିଛି ପରିବର୍ତ୍ତନ ହୋଇପାରି ନାହିଁ। କିନ୍ତୁ ଓଡ଼ିଶା ସରକାର ଏଇ ଯେଉଁ ବର୍ତ୍ତମାନ ମନ୍ଦିରକୁ ବିଶ୍ୱସ୍ତରୀୟ କଳା ବା ସଂସ୍କୃତିର କେନ୍ଦ୍ର ରୂପେ ପରିଚିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ। କାରଣ ଆପଣ ଦେଖିଥିଲେ ଯେଉଁ ଅତୀତରେ ନାଗାର୍ଜୁନ ବେଶ ବେଳେ ଯେଉଁ ଗୋଟିଏ ପଟେ ପଶି ତିନି ପଟେ ବାହାରି ପାରୁନଥିଲେ ବା ଲୋକମାନେ ଏପରି ପରିସ୍ଥିତିରେ ଥିଲେ ଯେଉଁଠିକି ଦଳା ଚକଟାରେ ମଧ୍ୟ କିଛି ଲୋକଙ୍କର ପ୍ରାଣ ଯାଇଛି। ଏ ବିଭିନ୍ନ ରଥଯାତ୍ରା ସମୟରେ ମଧ୍ୟ ସେବାୟତମାନଙ୍କର ବିଶୃଙ୍ଖଳା ଆଚରଣ ଯୋଗୁଁ ମଧ୍ୟ ଭକ୍ତମାନେ ବହୁ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ବାହ୍ୟତଃ ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି ଯେ ମନ୍ଦିରର ଅନେକ କିଛି ଉନ୍ନତି କରିବା ସହିତ ମନ୍ଦିରକୁ ବିଶ୍ୱସ୍ତରୀୟ ଐତିହ୍ୟ ବା କେନ୍ଦ୍ର ରୂପେ ସ୍ଥାପନ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ ହେଇଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିପାଇଁ ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ମଠ ବାଡ଼ିକି ମଧ୍ୟ ଉଚ୍ଛେଦ କରାଯାଇଛି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ଅନେକ ଭକ୍ତ ତାଙ୍କର ବାସ ଜମିକି ମଧ୍ୟ ସ୍ଥାନାନ୍ତରିତ କରିଛନ୍ତି ପ୍ରଶାସନମାନଙ୍କୁ। କିନ୍ତୁ ଗୋଟିଏ କଥା ଆମେ ଲକ୍ଷ୍ୟ କରିବା ଯେ ମନ୍ଦିର ଭିତରରେ ଯେଉଁ ପରିସ୍ଥିତି ଥିଲା, ଜଗନ୍ନାଥଙ୍କର ବା ବିଗ୍ରହମାନଙ୍କର ଦୈନନ୍ଦିନ ନୀତି ଶୃଙ୍ଖଳିତ କରିବା ଏବଂ ବିଦେଶରୁ ଆସୁଥିବା ଭକ୍ତମାନେ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଯେଉଁ ଆମେ ଗୋଟିଏ କଥା ଆପଣ ଲକ୍ଷ୍ୟ କରିଥିବେ, ବର୍ଷ ଭିତରେ ରଥଯାତ୍ରାଟା ସରିଗଲା ପରେ ସରକାର ବୋଧେ ଭାବନ୍ତି ସେତେବେଳେ ଯେ ମନ୍ଦିରର ସବୁ ଦାୟିତ୍ୱ ସରିଯାଇଛି ବୋଲି। ତାପରେ ଅନ୍ତତଃ ପ୍ରଶାସକ ହୁଅନ୍ତୁ ବା କାର୍ଯ୍ୟକାରୀରେ ଯେତେକ ନ୍ୟସ୍ତ ଅଛନ୍ତି କର୍ମଚାରୀମାନେ, ସେମାନେ କିଛି ଟିକେ ଶୋଇଗଲା ପରି ମନେ ହୁଅନ୍ତି। ତାର ମୂଳ କାରଣ ହେଉଛି ଯେ ଆମର ଯେ ପ୍ରଶାସକ ମନ୍ଦିରର ଯାହାଙ୍କୁ ଦାୟିତ୍ୱ ଦିଆଯାଉଥିଲା, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆଯାଉନଥିଲା। RDC ହେଉ, କଲେକ୍ଟର ହେଉ, ସେମାନଙ୍କୁ ଅସ୍ଥାୟୀ ଭାବରେ ମନ୍ଦିରର ଦାୟିତ୍ୱ ଦିଆଯାଉଥିଲା। ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ରାୟ ଦେଇଛନ୍ତି ଯେ ଜଣେ ଅଫିସର ସ୍ୱତନ୍ତ୍ର ଭାବରେ ମନ୍ଦିର ପରିଚାଳନା ଦାୟିତ୍ୱରେ ରହିବେ, ଯାହାଫଳରେ ମନ୍ଦିରର ହାନି ଲାଭଟାକୁ ଭଲ ଭାବେ ଦେଖିଦେଇପାରିବେ। ଦ୍ୱିତୀୟ କଥା ଗୋଟିଏ ଆପଣ ଲକ୍ଷ୍ୟ କରନ୍ତୁ, ମନ୍ଦିରର ଆପଣ ଭାରତର ଯେଉଁ ଅନ୍ୟ 4-5ଟି ମନ୍ଦିର ଅଛି, ସେ ମନ୍ଦିର ସହିତ ଜଗନ୍ନାଥ ମନ୍ଦିର ତୁଳନା କଲେ ଆପଣଙ୍କର ଆୟ ବିଶେଷ କିଛି ନାହିଁ। ହୁଣ୍ଡିରୁ ଦୈନିକ 2 ଲକ୍ଷ 3 ଲକ୍ଷ ବାହାରୁଥିଲା ବେଳେ ଆପଣ ତିରୁପତି ମନ୍ଦିର ଅନ୍ୟ ମନ୍ଦିରରୁ 20, 25, 40 ଲକ୍ଷ ଆସୁଛି। କାରଣ ହେଉଛି ଆମର ମାନସିକତାର ଟିକେ ଅଭାବ। ଭକ୍ତମାନେ ଯିଏ ଯାଉଛନ୍ତି ବି ସେମାନେ ଅନେକ କ୍ଷେତ୍ରରେ ଦେଖୁଛନ୍ତି ଯେ ପୁରୀ ଯିବା ଆଉ ଆବଶ୍ୟକ ନାହିଁ। ଏଇ ଆପଣ ଏଇ 6-7 ମାସ କଥା ଛାଡ଼ି ଦିଅନ୍ତୁ, ପୂର୍ବରୁ ଅନେକ ଲୋକ ମଧ୍ୟ କହନ୍ତି, ମୁଁ ଅନେକ ଲୋକଙ୍କୁ ପଚାରିଛି, ସେ କହିଲେ ନାଇଁ ଆଜ୍ଞା ଆମେ ଯିବୁନି, ସେଠି ଯେଉଁ ପ୍ରକାର ପରିସ୍ଥିତି ସେଠି ନ ଦେଖି ବରଂ ଟିଭିରେ ଦେଖିବୁ ବା ଏଇଠି ଗୋଟିଏ ମୁଣ୍ଡିଆ ମାରିଦେଲେ ଚଳିବ। ଏଇ ଯେଉଁ ମାନସିକତାଟା ଥିଲା, ଏ ମାନସିକତାର କାରଣ ଥିଲା ଯେ ଭକ୍ତମାନେ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ। ଦ୍ୱିତୀୟ କଥା ଥିଲା ପଣ୍ଡା ପଢ଼ିଆରୀମାନଙ୍କର ଯେଉଁ ଦୌରାତ୍ମ୍ୟ ଥିଲା, ସେଥିରେ ମାନେ ମଧ୍ୟ ଆମ ଦେଶର ହଉ ବାହାରର ହଉ ଅନେକ ଲୋକ ସେଥିରେ ବ୍ୟତିବ୍ରସ୍ତ ହୋଇଛନ୍ତି। ତୃତୀୟତଃ ସାଧାରଣତଃ ଏଇସବୁ ଅସୁବିଧା ହେଲେ ଭଗବାନଙ୍କ ଉପରେ ଲୋକଙ୍କର ଗୋଟେ ସଂଶୟ ଜାତ ହୁଏ। ଯଦି ଜଗନ୍ନାଥ ଅଛନ୍ତି ଏଇଠି, ଯଦି ସ୍ୱୟଂ ପରମବ୍ରହ୍ମ, ସେ ଏଭଳିଆ ଅନାଚାର ଅବିଚାର ଅତ୍ୟାଚାରକୁ କେମିତି ସହ୍ୟ କରୁଛନ୍ତି? ସାଧାରଣତଃ ଲୋକମାନଙ୍କର ଏହିପରି ଏକ ପ୍ରଶ୍ନ ମଧ୍ୟ ଥିଲା। କିନ୍ତୁ ଯାହା ହେଉ, ଏଇ ଗଜପତି ମହାରାଜ ମଧ୍ୟ ଅତୀତରେ ଅନେକ ସମୟରେ ମଧ୍ୟ ଏ ଓଡ଼ିଶା ସରକାରଙ୍କର ଏ ଯେଉଁ କାର୍ଯ୍ୟକଳାପ ଅତୀତରେ ଥିଲା ତାଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ଆଜି କିନ୍ତୁ ଆନନ୍ଦର କଥା ଯେ ଗଜପତି ସ୍ୱୟଂ ନିଜେ କହିଛନ୍ତି ଯେ ବର୍ତ୍ତମାନ ଗଜପତିଙ୍କର ଏହା ମଧ୍ୟ ଆଭିମୁଖ୍ୟ ଥିଲା, ଅନେକ କ୍ଷେତ୍ରରେ ଅନେକ ସଭା ସମିତିରେ ସେ କହିଛନ୍ତି, କହିଛନ୍ତି ଯେ ପୁରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ସହିତ ଆଧ୍ୟାତ୍ମିକ ଚିନ୍ତା ଓ ଚେତନାକୁ ବିଶ୍ୱରେ ପ୍ରଚାର କରିବା ପାଇଁ ଶ୍ରୀକ୍ଷେତ୍ର ପ୍ରାଣକେନ୍ଦ୍ର ବା କେନ୍ଦ୍ର ରୂପେ ପରିଣତ ହେଉ।
ତେଣୁ ସେ କୋଉଠି ନା କୋଉଠି ଅନୁଭବ କଲେ ଯୋଉ କଥା ସେ ଚାହୁଁଥିଲେ ତା ହବାର
ହୁଏତ ହଁ କିଛିଟା ଆରମ୍ଭ ହୋଇଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍ତି। ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ସେ ରୂପରେଖ ହୁଏ, ତାହେଲେ ଗଜପତି କାହିଁକି ଓଡ଼ିଶାର ଜନସାଧାରଣଙ୍କର ଯେ ଆଶା ଓ ବିଶ୍ୱାସ ପୂରଣ ହେବ, ଏ ଆଶା ମୋର ଅଛି।
ଓକେ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମୋ ସହିତ ଅଛନ୍ତି। ପ୍ରଫେସର ମଲ୍ଲିକ, ଯୋଉ କଥା ଦେଖୁଛେ ପୁରୀକୁ ଯୋଉ ରୂପ ଦିଆଯାଉଛି, ଗୋଟେ ଯାହା କୁହାଯାଉଛି ବିଶ୍ୱ ସ୍ତରୀୟ ଐତିହ୍ୟ ଭାବେ ତାକୁ ପରିଗଣିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ, ଯାହାକୁ ନେଇକି ଏଦିନ ପରେ ଦେଖିବାକୁ ମିଳିଲା ଗଜପତି ମହାରାଜ ପ୍ରଶଂସା କରିଛନ୍ତି ସରକାରଙ୍କୁ, ମୁଖ୍ୟମନ୍ତ୍ରୀକୁ, ଆପଣଙ୍କ ମତ କ'ଣ ରହୁଛି ଏ ଦିଗରେ?
ନାଇଁ, ଗଜପତି ଯେଉଁ କଥାଟା କହିଛନ୍ତି, ମୁଁ ଭାବୁଛି ବୋଧହୁଏ ସିଏ କେବଳ ସୀମିତ ଭାବେ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱର ଯେଉଁ ଉଚ୍ଛେଦ କରିକି ଯେଉଁ ତାର ସୌନ୍ଦର୍ଯ୍ୟକରଣ ବୃଦ୍ଧି କରି ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ବୋଧହୁଏ ତାକୁ ଆଖି ଆଗରେ ରଖି ସେ ପ୍ରଶଂସା କରିଛନ୍ତି। କିନ୍ତୁ ଅନ୍ୟ ଯଦି ସେଇ ଗୋଟିଏ କାର୍ଯ୍ୟକୁ ଛାଡ଼ିଦେବେ, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ, କିନ୍ତୁ ତାକୁ ଯଦି ବାଦ ଦେଇ ଦେଖିବା ଯେ ଜଗନ୍ନାଥ ମନ୍ଦିରର ବର୍ତ୍ତମାନ ଦୁସ୍ଥିତି ଅତି ବିକଳ ଚିତ୍ର। କାରଣ ପ୍ରଥମରୁ କହି ରଖେ ଯେ 1960 ମସିହାରେ ଏ ମନ୍ଦିରକୁ ଯେଉଁ ହାତକୁ ନେଲେ ବୋଲି ଆପଣ ବି କହିଲେ, ଯଦି ସେ ବି କହିଥାଇ ପାରନ୍ତି, ଯଦି ଏମିତି କହିଥିବେ ସେଟା ଭୁଲ କଥା। 1952 ମସିହାରେ ଯେଉଁ ଟେମ୍ପଲ୍ ଆକ୍ଟ ହେଲା, ସେ ଟେମ୍ପଲ୍ ଆକ୍ଟରେ ସରକାରଙ୍କୁ ପୁରାପୁରି କ୍ଷମତା ଦିଆଗଲା ଏବଂ ସେଇଥିରେ ରେକର୍ଡ଼ ଅଫ୍ ରାଇଟ୍ସ ହେଲା ଏବଂ ରାଇଟ୍ସ ଅଫ୍ ସେବାୟତ ସିଏ ମଧ୍ୟ ସ୍ଥିର ହେଲା ଏବଂ ତା ବିରୁଦ୍ଧରେ ହାଇକୋର୍ଟ ହେଲା ଏବଂ ହାଇକୋର୍ଟରୁ ସୁପ୍ରିମକୋର୍ଟ ଗଲା। ସୁପ୍ରିମକୋର୍ଟ 60 ମସିହାରେ କଲେ, ସେ ଯେଉଁ ଯାଇଥିଲେ ତତ୍କାଳୀନ ରାଜା ଯେଉଁ ଗଲେ, ସେ କ'ଣ ପାଇଁ ଯାଇଥିଲେ? ସେ ହାଇକୋର୍ଟ ସୁପ୍ରିମକୋର୍ଟ କ'ଣ ପାଇଁ କହିଥିଲେ? ସେ କହିଲେ ରାଜାଙ୍କର ମନ୍ଦିର ଉପରେ ଅଧିକାର ନାହିଁ, ଗଜପତି ମହାରାଜାଙ୍କର ସମସ୍ତ ଅଧିକାର ରହିବା ଉଚିତ, ଏଇଥିପାଇଁ ସେ ଲଢ଼ୁଥିଲେ। କିନ୍ତୁ ତାଙ୍କର ଏଇ ଦାବିକୁ 1960 ମସିହାରେ ଖାରଜ କରିଦେଲା ସୁପ୍ରିମକୋର୍ଟ। ତେଣୁ ଅଟୋମେଟିକ୍ ଯେଉଁଟା ମ୍ୟାଟର ଅଫ୍ ସବଜୁଡ଼ିସ୍ ହେଇ ରହିଯାଇଥିଲା ଟେମ୍ପଲ ଆକ୍ଟ 1952ରେ, ସେଇଟା ପୁନର୍ବାହାର ହେଲା ଏବଂ ସେଇଟା ଆକ୍ଟିଭେଟ୍ ହେଇଗଲା ଏବଂ 60 ମସିହାରେ ସମ୍ପୂର୍ଣ୍ଣ କ୍ଷମତାର ଇଏ ହେଲେ ମାଲିକ ଏବଂ ସେଇ ରେକର୍ଡ଼ ଅଫ୍ ରାଇଟ୍ସ ସେଇ ଦିନଠୁ ଚାଲୁଛି ଏବଂ ହେଲା। କିନ୍ତୁ ସେଇଠି ଦେଖନ୍ତୁ, ସେଠି ସେତେବେଳେ କ'ଣ ଥିଲା, 60 ମସିହାର ଯେଉଁ ଆଇନ ହେଲା, ସେ ଆଇନ ଅନୁସାରେ ମୁଖ୍ୟ ହେଉଛନ୍ତି ଗଜପତି, ତାଙ୍କର ସେ ହେଲେ ଚେୟାରମ୍ୟାନ୍ ମ୍ୟାନେଜିଂ କମିଟିର, ମନ୍ଦିର ଟେମ୍ପଲ ମ୍ୟାନେଜିଂ କମିଟିର ସେ ହେଲେ ଚେୟାରମ୍ୟାନ୍, ତାଙ୍କର ଡେପୁଟି ହେଲେ କଲେକ୍ଟର। ତୃତୀୟ ଲୋକ କିଏ? ତୃତୀୟ ଲୋକ ହେଉଛନ୍ତି ଆଡମିନିଷ୍ଟ୍ରେଟର। ଆଡମିନିଷ୍ଟ୍ରେଟରଙ୍କ ସ୍ଥାନ ଥିଲା ତୃତୀୟରେ, କିନ୍ତୁ ପ୍ରଥମେ ଥିଲା ଗଜପତିଙ୍କ ସ୍ଥାନ। ବର୍ତ୍ତମାନ ଦେଖିବେ ତାହା ରିଡ୍ୟୁସ୍ ହେଇକରି ଏବେ ଯେଉଁ ସୁପ୍ରିମକୋର୍ଟ ପୁଣି ଅର୍ଡ଼ର କରିଦେଲେ ଗଲା ନଭେମ୍ବର ମାସରେ ଯେ ଗୋଟେ ପରମାନେଣ୍ଟ ଆଡମିନିଷ୍ଟ୍ରେଟର ଦିଆଯାଉ, ବର୍ତ୍ତମାନ ହେଇଗଲା ଯେ ସିଏ ଖାଲି ନାମକୁ ମାତ୍ର ରହିଲେ ଚେୟାରମ୍ୟାନ୍ ଏହାର ପ୍ରେସିଡେଣ୍ଟ ହେଇକରି, କିନ୍ତୁ ୱାର୍କିଂ ପ୍ରେସିଡେଣ୍ଟ ବା ୱାର୍କିଂ ଚେୟାରମ୍ୟାନ୍ ହେଲେ ଆଡମିନିଷ୍ଟ୍ରେଟର। ତେଣୁ ଆଡମିନିଷ୍ଟ୍ରେସନ ହେଉଛନ୍ତି ସର୍ବେ ସର୍ବା। ବର୍ତ୍ତମାନ ରାଜାଙ୍କର କୌଣସି ଖାଲି ନାମକୁ ମାତ୍ର ସେ ଯିବେ, ସେଠି ଆସନଟେ ବସିବେ ଏବଂ ସେ ଯେଉଁ ଆମର ରିଚୁଆଲ୍ସରେ ଯେଉଁ ତାଙ୍କର ଅଛି, ଯେଉଁ ଯାହା ଯାହା ସେ କରିବା କଥା କେବଳ ସେତିକି କରିବେ, ତା ବାହାରକୁ ସେ ଯିବେ ନାହିଁ। ତେଣୁ ସେଇଥିରୁ ଯଦି ଆମେ ଦେଖିବା ଯେ 20 ବର୍ଷର ହିସାବକୁ ଆମେ ନେବା, ଏଇ ନବୀନ ବାବୁ ଆସିବା ପରଠୁ ଆମେ ନେବା, ଅବଶ୍ୟ ନବୀନ ବାବୁଟା ଆସିବା ପରଠୁ ଦେଖିବା ଯେ ଦର୍ଶକ ସଂଖ୍ୟା ବଢ଼ୁଛି, ସମସ୍ୟା ବଢ଼ୁଛି, ବହୁତ କଥା ବଢ଼ୁଛି। କିନ୍ତୁ ପୁରୀର ଏଇ ଭିତରେ ଦେଖିବେ, ଆମେ ଅତୀତକୁ ଯିବାନି, ଏଇ ଭିତରେ ଦେଖିବେ ଯାହା ଯାହା ସବୁ ହେଇଛି, ସୁପ୍ରିମକୋର୍ଟ କେତେ ଥର ଅର୍ଡ଼ର ଦେଲାଣି। ସୁପ୍ରିମକୋର୍ଟ ଗୋଟେ 2018 ମସିହାରେ ଅର୍ଡ଼ର ଦେଲା ଜୁଲାଇ ମାସରେ ଯେ ମନ୍ଦିରର ଆଡମିନିଷ୍ଟ୍ରେସନ ନେଇ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କଲା ଯେ ମ୍ୟାନେଜମେଣ୍ଟ ହେଉଛି ଭେରି ପୁଅର କହିଲା। ଏବଂ କେବଳ ସେତିକି ନୁହଁ ଯେ ଯେଉଁମାନେ ଆସୁଛନ୍ତି ଦର୍ଶକ ବା ଭକ୍ତ, ସେମାନଙ୍କୁ ମଧ୍ୟ ତାଙ୍କର ନିରାପତ୍ତା ରକ୍ଷାରେ ମଧ୍ୟ ଆଡମିନିଷ୍ଟ୍ରେସନ ଅପାର ମାନେ ଇଏ ହେଇଛି କ'ଣ ସମର୍ଥ ହେଇନି ବୋଲି ସେ କଥା ମଧ୍ୟ କହିଲା। ମହିଳାମାନଙ୍କ ଉପରେ ଅତ୍ୟାଚାର କଥା କହିଲା, ହାଇଜେନିକ୍ ସ୍ୱାସ୍ଥ୍ୟ ପରିବେଶ ଉପରେ ମଧ୍ୟ ଗୋଟେ କମେଣ୍ଟ ଦେଲା। ଏସବୁ ଯାହା ସବୁ ହେଲା, ଆମେ ଆଜି ମଧ୍ୟ ଯଦି ସେ ମନ୍ଦିରକୁ ଯିବା, ସେଇ ସ୍ୱାସ୍ଥ୍ୟ ପରିବେଶକୁ ଯଦି ଏବେ ବି ଦେଖିବା, ତାର କୌଣସି ଉନ୍ନତି ହେଇନି।
ତାର ତ ଗଜପତି ମହାରାଜ କଥା କହିଛନ୍ତି, ତାହା ଆପଣ କହୁଛନ୍ତି ଗୋଟିଏ ଦିଗକୁ ବିଚାର କରି କହିଛନ୍ତି।
ଗୋଟିଏ ଦିଗକୁ ବିଚାର କରି ସେ ତାର ସୌନ୍ଦର୍ଯ୍ୟକରଣକୁ ଆଖିଆ ରଖି ବୋଧହୁଏ କହିଛନ୍ତି ବୋଲି ମୁଁ ଭାବୁଛି। କାରଣ ପ୍ରକୃତରେ ମନ୍ଦିରର ଯାହା ଯାହା ହେବା କଥା ଏପର୍ଯ୍ୟନ୍ତ ହେଇନି। ଯୋଉଟା
କିନ୍ତୁ ଆଜି ଆପଣଙ୍କର ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ସିଏ କହିଛନ୍ତି କି ସରକାର କେବଳ ଖାଲି ଖରାପ କାମ କରିବେ ତା ମାନେ ନାହିଁ, ଭଲ କାମ ବି କରିବେ।
କରିବା ଉଚିତ ତ ଉଚିତ, ତାଙ୍କ ଦାୟିତ୍ୱ ସେଇଟା। ନାଇଁ ନାଇଁ, ସୁରେନ୍ଦ୍ର ଭାଇନା ଯୋଉଟା କହିଲେ ମୁଁ ସେଠି ଖାଲି ଗୋଟେ ଆଡ୍ କରିଦେଉଛି ଯେ ଦେଖନ୍ତୁ, ଏଇ ଯେଉଁ ହାଇକୋର୍ଟର ବିଭିନ୍ନ ସମୟରେ ଯେଉଁ ଇଏ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆସିଛି, ସେ ଆମିକସ୍ ଜୁରି ଆସିଛନ୍ତି, ସବୁ ବିଭିନ୍ନ ପ୍ରକାର ହେଇଛି। ସେ ସବୁ ଜିନିଷ କରିବା ବେଳେ ସିଏ ମଧ୍ୟ ଆଉ ଗୋଟେ କଥା କହିଛନ୍ତି, ପର୍ଟିକୁଲାରଲି ଦୁଇଟା ମନ୍ଦିରକୁ ମଧ୍ୟ ସେ ଉଦାହରଣ ଦେଇଛନ୍ତି, ବୈଷ୍ଣୋଦେବୀରେ ଯେମିତି ତିରୁପତିରେ, ଏ ଦୁଇଟି ମନ୍ଦିରର ଉଦାହରଣ ଦେଇକରି ତାଙ୍କ ରାୟରେ କହିଛନ୍ତି ଏ ଦୁଇଟି ମନ୍ଦିରରେ ଦର୍ଶକମାନଙ୍କୁ ଦର୍ଶନ କରିବା ବେଳେ ଯେଉଁ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ କରାଯାଏ, ଏଠି ତାକୁ କରାଯାଉ, ଏ କଥା ମଧ୍ୟ କହିଛନ୍ତି। ଆଉ ଅତୀତରେ ଦେଖିବେ ଆମର ମଧ୍ୟ ସେବାୟତ ମାନେ ମଧ୍ୟ ଗୋଟେ ଟିମ୍ କରିକିରି ଯାଇଛନ୍ତି ତିରୁପତି, ଯାଇକରି ଦେଖିକିରି ଆସିଛନ୍ତି, କିନ୍ତୁ ଅବସ୍ଥାର କିଛି ଉନ୍ନତି ହେଇଛି? ଏଥିପାଇଁ ମୁଁ ସରକାରକୁ କହୁନି ଯେ ନବୀନ ପଟ୍ଟନାୟକ is response, ସେ କଥା ମୁଁ କହୁନି। କଥା ହେଉଛି ମନ୍ଦିରରେ ସେ କ'ଣ ନ କଲେ, ମନ୍ଦିରରେ ଗୋଟେ ଏବେ ରଖିଲେ ଗୋଟେ ଚିଫ୍ ଆଡମିନିଷ୍ଟ୍ରେଟର, ତାପରେ ଆଡମିନିଷ୍ଟ୍ରେଟର, ଏଇ ସବୁ ଏଇ ଏତେ କଥା ରଖିଲେ ମଧ୍ୟ ଏମାନେ କ'ଣ କରୁଛନ୍ତି? ଆଡମିନିଷ୍ଟ୍ରେଟର ମାନେ ପ୍ରକୃତରେ କ'ଣ କରୁଛନ୍ତି? ତାଙ୍କ ଦାୟିତ୍ୱକୁ ସଠିକ୍ ଭାବେ ନିର୍ବାହ କରୁଛନ୍ତି? I doubt. କାରଣ ଯଦି ସେ କରୁଥାନ୍ତେ ତାହେଲେ ଆଜି ମନ୍ଦିରରେ ମଧ୍ୟ ଆମେ ଦେଖିବା ସେଇ ଦଳାଚକଟା ହେଉଛି, ଆଜି ମଧ୍ୟ ମନ୍ଦିରରେ ଦେଖିବା ସେଇ ପ୍ରକାର ଅବ୍ୟବସ୍ଥା ରହିଛି। ତେଣୁ ମନ୍ଦିରକୁ ହିନ୍ଦୁମାନଙ୍କର ସେଣ୍ଟିମେଣ୍ଟକୁ ନେଇ ଯେତେ ଦୂର ଶୃଙ୍ଖଳିତ ହେବା କଥା ହେଇନି।
ହେଇନି। ଯିବି, ମୋ ସହିତ ରଜନୀ ମହାନ୍ତି ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ସୁର ମହାନ୍ତି, କ'ଣ କହିବେ ଏ ବିଷୟକୁ ନେଇକି, ଯେଉଁ ବିଷୟକୁ ଆମେ ଆଲୋଚନା କରୁଛେ, ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ?
ନିଶ୍ଚିତ ରୂପେ ଦେଖନ୍ତୁ, ଓଡ଼ିଆ ଜାତିର ଠାକୁର ରାଜା ଗଜପତି ମହାରାଜ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ପୁରୀ ଜଗନ୍ନାଥ ମନ୍ଦିରକୁ ଏକ ବିଶ୍ୱସ୍ତରୀୟ ମାନେ ଧାର୍ମିକ ସ୍ଥଳ କରିବା ଏବଂ ସେଠି କିଭଳି ଆଧ୍ୟାତ୍ମିକ ଚେତନାର ମାନେ ବିନ୍ଦୁ ହେବ ବା ସେଇଠି ପ୍ରାଣକେନ୍ଦ୍ର ହେବ, ସେଥିପାଇଁ ସେ ପ୍ରଶଂସା କରିଛନ୍ତି। କିନ୍ତୁ ମୋର ପ୍ରଦେଶ କଂଗ୍ରେସ ତରଫରୁ ବା ମୋର ବ୍ୟକ୍ତିଗତ କଥା ହେଉଛି ଯେ ଆମେ ନବୀନ ବାବୁଙ୍କର ପୁରୀ ଶ୍ରୀମନ୍ଦିରକୁ ବିଶ୍ୱସ୍ତରୀୟ କରିବା ବା ତାକୁ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ କରିବା ବା ପୁରୀ ଶ୍ରୀମନ୍ଦିର ସହିତ ଯେଉଁ ମୂଷା ନଦୀ ଥିଲା ବା ଯେଉଁ ଆପଣଙ୍କର ବଡ଼ ବଡ଼ ପୁଷ୍କରିଣୀ ଗୁଡ଼ିକ ଥିଲା, ତାର ପୁନରୁଦ୍ଧାର କରିବା ବିରୁଦ୍ଧରେ କଂଗ୍ରେସ କେବେ ହେଲେ ସ୍ୱର ଉତ୍ତୋଳନ କରିନାହିଁ। ଆମର ମୂଳ ପ୍ରଶ୍ନଟିଏ ହେଉଛି, ଦେଖନ୍ତୁ, ବାହାରେ ସୁନ୍ଦର କଲେ କ'ଣ ହେବ? ପ୍ରଥମ କଥା ହେଉଛି ପୁରୀ ଶ୍ରୀମନ୍ଦିରର ଯେଉଁ ବିଶୃଙ୍ଖଳା, ଏଇ ମୁଖ୍ୟତଃ ବିଶୃଙ୍ଖଳା ଯେଉଁ ପ୍ରକାର ବଢ଼ି ବଢ଼ି ଚାଲିଛି, ବିଶୃଙ୍ଖଳା ଏତେ ମାତ୍ରାର କେବେ ନଥିଲା। ଏଇ ଯେଉଁ ବିଶୃଙ୍ଖଳାର ମାତ୍ରା ବଢ଼ି ବଢ଼ି ଚାଲିବାର କାରଣ ହେଲା ସେବାୟତମାନଙ୍କୁ ରାଜନୈତିକକରଣ କରିବାରେ। ଆପଣ ଦେଖିଥିବେ ବ୍ରହ୍ମ ବିରାଟ ବ୍ରହ୍ମ ପରିବର୍ତ୍ତନ ସମୟର ଯେଉଁ ବ୍ରହ୍ମ ବିଭ୍ରାଟ ସୃଷ୍ଟି ହେଲା, ସେ ବିଭ୍ରାଟରେ ଆପଣ ଦେଖନ୍ତୁ ଓଡ଼ିଶାର ଜନୈକ ମନ୍ତ୍ରୀଙ୍କର ସିଧାସଳଖ ତାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରାଗଲା। ସେଥିପାଇଁ ବିଭିନ୍ନ କମିଶନ ମଧ୍ୟ ବସିଲା, ରିପୋର୍ଟ ଆସିଲା, ରିପୋର୍ଟ ସର୍ବସାଧାରଣରେ ପ୍ରକାଶିତ ହେଲା କି? ଏକ ମନ୍ଦିର ଭିତରକୁ ଜଣେ ଯେତେବେଳେ ଓଡ଼ିଶା ବାହାରୁ ହେଉ ବା ଓଡ଼ିଶା ଭିତରୁ ଜଣେ ଦର୍ଶକକୁ ଯାଏ, ସେ କାଳିଆକୁ ଦେଖିବାକୁ ଯାଏ, କାଳିଆର ଚତୁଃପାର୍ଶ୍ୱକୁ କିଭଳି ଦେଖିବ, ମନ୍ଦିର ପରିକ୍ରମା କରିବ, କିନ୍ତୁ ମନ୍ଦିର ଭିତରୁ ପଶୁ ପଶୁ ଆଗ ଯେଉଁ ପ୍ରକାର ସେ ଆର୍ଥିକ ମାନେ ଦଣ୍ଡ ତାକୁ ମିଳେ, ଯେଉଁ ପ୍ରକାର ଅସୁବିଧା ଭିତରେ ସେ ଯାଏ, ସେଇଠୁ ତା ମନରେ ଦୁଃଖ ପ୍ରକାଶ କରେ। ମନ୍ଦିର ବାହାର ସୁନ୍ଦର କରିବା, ମନ୍ଦିର ଭିତରକୁ ସୁନ୍ଦର ନ କରିବା, ତାହେଲେ କେବେ ହେଲେ ଜଗନ୍ନାଥ ମନ୍ଦିର ବିଶ୍ୱ ମାନେ ବା ପୁରୀ ଶ୍ରୀକ୍ଷେତ୍ର ବିଶ୍ୱ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ ନାହିଁ। ଦେଖନ୍ତୁ, ନାଇଁ, ମୋ କହିବା କଥା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଆପଣଙ୍କ ଭାଙ୍ଗିଲେ, ବଡ଼ ସବୁ ଜାଗାକୁ ଉନ୍ମୁକ୍ତ କଲେ ଏବଂ ତାକୁ ଏକ ବିଶ୍ୱସ୍ତରୀୟ କରିବା ପାଇଁ ଚେଷ୍ଟା କରିଛନ୍ତି। ତତ୍ସହିତ ସବୁଠାରୁ ବଡ଼ ଚେଷ୍ଟା ହେଲା ମନ୍ଦିର ଭିତରେ ଥିବା ଶୃଙ୍ଖଳା କିଭଳି ଫେରିବ, ଭକ୍ତଟିଏ ଶ୍ରୀଜଗନ୍ନାଥଙ୍କୁ କିଭଳି ଆନନ୍ଦରେ ମନ ଭରି ଦେଖିବ, ତାର ପ୍ରାଣର ଠାକୁରଙ୍କୁ କିଭଳି ତା ନୟନରେ ଦେଖିପାରିବ, ସିଏ ସେଠି 2 ମିନିଟ୍ କି ହଉ କି 5 ମିନିଟ୍ ହଉ, ସିଏ କିଭଳି ନିଜକୁ ସମର୍ପଣ କରିବ, ଏଥିରେ ତାକୁ କେହି ବ୍ୟାଘାତ କରିବେ ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। ତେଣୁ ମନ୍ଦିରକୁ ଯେତେବେଳେ ଯାଏ ଭକ୍ତଟିଏ, ଭକ୍ତ ଭଗବାନଙ୍କ ସହିତ ମିଶିବା ପାଇଁ ଚାହେଁ, ଭକ୍ତ ଚାହେଁ ନାହିଁ ସେତେବେଳେ ତାକୁ କେହି ଠେଲି ଦଉ, ତାକୁ ପଇସା ନଦେଲେ ସେ ଦର୍ଶନ ପାଇବ ନାହିଁ, ଏଠୁ ଫୁଲ ନ କିଣିଲେ ହେଇପାରିବ ନାହିଁ, ଏଠୁ ଭୋଗ ନ କିଣିଲେ ହେଇପାରିବ ନାହିଁ, ଏ ପ୍ରକାର ବ୍ୟବସ୍ଥାକୁ ସେ ଚାହେଁ ନାହିଁ। ଏ ବ୍ୟବସ୍ଥା ଆଜି ଏତେ ବଢ଼ି ବଢ଼ି ଚାଲିବାର କାରଣ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୀର୍ଘ 20 ବର୍ଷ କାଳ ଶୋଇଥିଲେ। ଆପଣ ଦେଖନ୍ତୁ, ଇଏ ଯେଉଁ ଚିଫ୍ ଆଡମିନିଷ୍ଟ୍ରେଟର, ରାଜନୀତି ବେଶୀ, କାମ କମ୍। ଆପଣ ବାରମ୍ବାର ଏମିକସ୍ କ୍ୱେରି ଯାହା କହିଲେ, ସୁପ୍ରିମକୋର୍ଟର ଡିରେକ୍ସନ ଆସିଲା ଧାଡ଼ିବନ୍ଧା ଦର୍ଶନ, ଧାଡ଼ିବନ୍ଧା ଦର୍ଶନକୁ ମଧ୍ୟ କିଏ ବିରୋଧ କଲା? କିଏ ବିରୋଧ କଲେ? ପୁରୀବାସୀ କମ୍ ବିରୋଧ କରିଛନ୍ତି, ବିରୋଧ କରିଛନ୍ତି ସେବାୟତ ମାନେ। ସେବାୟତ ମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ, ତାଙ୍କର ରୋଜଗାରକୁ ବଡ଼ ପ୍ରସଙ୍ଗ ବନେଇଲେ, ହେଲା ହିଂସା, ମାଡ଼ ଖାଇଲେ ପୁରୀର ଜନସାଧାରଣ। ଇଏ ସରକାର ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମୁଁ ବି ଜାଣିନି, ଓଡ଼ିଶାବାସୀ ବି ଜାଣିନାହାନ୍ତି। ଆପଣ କୁହନ୍ତୁ, ନିଶ୍ଚିତ ରୂପେ ରାଜ୍ୟବାସୀ ସମ୍ପୂର୍ଣ୍ଣ ନବୀନ ବାବୁଙ୍କ ସହିତ ଏବଂ ସରକାରଙ୍କ ସହିତ ଯଦି ରାଜ୍ୟର ଗର୍ବ ଗାରିମା ଆଗକୁ ଆସୁଛି ଏବଂ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ନାମ ସାରା ବିଶ୍ୱରେ ବିଦିତ ହେବ, ତାଠାରୁ ବଡ଼ ଗର୍ବ କାହା ପାଇଁ ହେଇପାରେ? କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ବିଦେଶରୁ ଛୁଟି ଆସିଥିବା ଭକ୍ତଟିଏ ଜଗନ୍ନାଥଙ୍କୁ ଦର୍ଶନ କରିବ, ଜଗନ୍ନାଥଙ୍କ ପାଖରେ ପହଞ୍ଚିବ, ସେଇଠୁ ତାକୁ ଅତ୍ୟାଚାର ମିଳେ। ମନ୍ଦିର ଭିତରକୁ ପଶିଲେ ମନ୍ଦିର ଚତୁଃପାର୍ଶ୍ୱ ଭାରି ସୁନ୍ଦର, କିନ୍ତୁ ମନ୍ଦିର ଭିତରେ ଅତ୍ୟାଚାର ସେ କାହାକୁ କହିବ? ଏଠି ତ ଚିଫ୍ ଆଡମିନିଷ୍ଟ୍ରେଟର ଜଣେ political entity, even though he is being paid from the government exchequer, he doesn't behave like a government servant. ସେ ସାଧାରଣ ଲୋକର ସର୍ଭେଣ୍ଟିଏ ବୋଲିକି ବ୍ୟବହାର କରନ୍ତି ନାହିଁ। ସେ କହନ୍ତି ନବୀନ ବାବୁଙ୍କର ବଚସ୍କର, ନବୀନ ବାବୁଙ୍କର ବଚସ୍କର। ତେଣୁ ସିଏ ଯଦି ସେ ଭିତରେ ଏତେ ଦିନ ଭିତରେ, ଆଜିକି ଦୀର୍ଘ 20 ବର୍ଷ ଭିତରେ ଆଡମିନିଷ୍ଟ୍ରେଟର ରହିଲେ, କିନ୍ତୁ ଶୃଙ୍ଖଳା ହେଇପାରିଲା ନାହିଁ। ମୁଁ ଆପଣଙ୍କୁ ଟିକେ କହିଦେବା ପାଇଁ ଚାହୁଁଛି।
ଯିବି ଆପଣଙ୍କ ପାଖକୁ, ଯିବି ଆପଣଙ୍କ ନାଇଁ, ଯୋଉ କଥା ଆପଣ କହୁଛନ୍ତି, ଯୋଉ ବିଶ୍ୱସ୍ତରୀୟ କଥା
ନାଇଁ, ଗୋଟିଏ ମିନିଟ୍, ଖାଲି ଗୋଟିଏ ମିନିଟ୍। ଆପଣ କହୁଥିଲେ 1960, ନାଇଁ, ମୁଁ ମଧ୍ୟ କ୍ଷମା ମାଗୁଛି ପୁରୀ ଗଜପତି ମହାରାଜ ମୋର ଠାକୁର ରାଜାଙ୍କୁ। 1960 ଦଶକରୁ ଆପଣ ପୁରୀ ସହରର କୌଣସି ଉନ୍ନତିକରଣ ହେଇନାହିଁ। ଆଜି ଆପଣ ଯେଉଁ ମେରାଇନ୍ ଡ୍ରାଇଭ୍ ଏରିଆ ଦେଖିଲେ, ଏଇ ଯେଉଁ ବଡ଼ ବଡ଼ ହୋଟେଲ ଦେଖିଲେ, କାହା ସମୟରେ ହେଲା, କିଭଳି ହେଲା, ଆଉ କିଭଳି ହେଲା? ନିଶ୍ଚିତ ସରକାର ଏକ ଗତାନୁଗତିକ ପଦ୍ଧତି, ନିଶ୍ଚିତ ପ୍ରତ୍ୟେକ ସରକାର ଶ୍ରୀ ଜଗନ୍ନାଥ ମନ୍ଦିର ରଥଯାତ୍ରା ଆଉ 12 ମାସର 13 ପର୍ବ, କିଭଳି ଶାନ୍ତି ଶୃଙ୍ଖଳା ହବ ତା ପ୍ରତ୍ୟେକ ସରକାରଙ୍କର କାମ।
ଯିବି।
ଆପଣ ଜଗନ୍ନାଥ ସଡ଼କ କଥା କୁହନ୍ତୁ ଏବଂ ନବକଳେବର ପୂର୍ବରୁ ହେଇଥିବା ନବକଳେବର ଦେଖନ୍ତୁ, ଆପଣଙ୍କର ମାନ୍ୟତା କୋଉ ସରକାର କମେଇଛି?
ଯିବି, ଯିବି ପ୍ରଭୁ।
ଆପଣଙ୍କର ମାନ୍ୟତା କୋଉ ସରକାର କମେଇଲା? ଏଇ ନବୀନ ବାବୁ ଆପଣଙ୍କର ମାନ୍ୟତାକୁ କମେଇଲେ ଏବଂ ଆପଣ ଠାକୁର ରାଜା ଆପଣଙ୍କର ମାନ୍ୟତାକୁ ସର୍ବସାଧାରଣରେ ନିନ୍ଦିତ କଲେ ଏଇ ସରକାର।
ଶ୍ରୀଯୁକ୍ତ ଚକ୍ରଧର ଦାସ ପାଖକୁ ଯିବାକୁ ଚାହିଁବି।
ମତେ କ୍ଷମା କରିବେ, ମୁଁ ଯଦି କୁଆଡ଼େ ଭୁଲ କହୁଛି।
ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀ ଦାସ, ଯେଉଁ କଥା କୁହାଯାଉଛି, ଯଦିଓ ବିଶ୍ୱ ସ୍ତରୀୟ ଐତିହ୍ୟ ହେବାକୁ ଯାଉଛି, କିନ୍ତୁ ଯେଉଁ ଶୃଙ୍ଖଳା କଥା କହୁଥିଲେ ବା ଯେଉଁ ଯେଉଁ ଦିଗକୁ ବାସ୍ତବରେ ଗୁରୁତ୍ୱ ତାହା ଦିଆଯାଉ ନାହିଁ।
ଇଏ ତ ଅୟମାରମ୍ଭ। ତାକୁ ବିଶ୍ୱ ଐତିହ୍ୟ ଇଏରେ ନେବା ପାଇଁ ପୁରୀକି ଯେଉଁ ପ୍ରକାର କାର୍ଯ୍ୟକ୍ରମତା ନିଆଯାଉଛି, ଆଜି ଗଜପତି ମହାରାଜ ପ୍ରଥମ ସେବକ ଜଗନ୍ନାଥଙ୍କର, ସେ ଆଗରୁ କିଛି ମନ୍ତବ୍ୟ ଦେଉନଥିଲେ, କିନ୍ତୁ ବାରମ୍ବାର ଯାହା ସୁରେନ୍ଦ୍ର ବାବୁ କହିଲେ, ସେ ବାରମ୍ବାର କହିଛନ୍ତି ଯେ ପୁରୀର ମନ୍ଦିରର ରିନୋଭେସନ୍ ହେଉ, ପୁରୀ ସହରର ହେଉ ଏବଂ ଏହା ବିଶ୍ୱ ଐତିହ୍ୟ ହେଉ, ବାହାରୁ ଯେଉଁମାନେ ଆସୁଛନ୍ତି ଭକ୍ତ ଏଠି ଭଲ ଭାବରେ ଠାକୁରଙ୍କ ଦର୍ଶନ କରୁ ଏବଂ ଓଡ଼ିଶାର ଐତିହ୍ୟ ସମଗ୍ର ବିଶ୍ୱରେ ପ୍ରଚାରିତ ହେଉ, ପ୍ରସାରିତ ହେଉ। କିନ୍ତୁ ଆଜି ସେ ଯେତେବେଳେ ଯେଉଁ ମନ୍ତବ୍ୟ ଦେଲେ ତାହା ହିଁ ସତ୍ୟ, କାରଣ ସେ ଅନୁଭବ କଲେ, ଯେହେତୁ ପ୍ରଥମ ସେବକ, ସେ କ'ଣ ଭିତର ଆଉ ବାହାର କଥା ଅନୁଭବ କରିନାହାନ୍ତି। ସେ ଯାହା ଅନୁଭବ କଲେ, ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ପୁରୀରେ କାର୍ଯ୍ୟକ୍ରମ ଧାରା ଚାଲୁ ରହିଛି ଏବଂ ଚାରିପଟରେ ଏବେ ବି ଯଦି ଆମେ ପୁରୀ ଯିବେ, ଆମେ ଆଗରୁ ଯାଉଥିବା ପୁରୀ ଭିତରେ ଯେଉଁ ଝଲକ ଟିକିଏ ବି ହଉ ଆମ ଭିତରେ ଗୋଟେ କ'ଣ ଆଣୁଛି, ଆନନ୍ଦ ଆଣୁଛି, କାରଣ ଏଇଟା ଆଗରୁ ହେବା ମାନେ ହେଇନି, ଯଦି ଆଜି ହେଉଛି। ତେଣୁ ଗଜପତି ମହାରାଜ ଯେଉଁ ମନ୍ତବ୍ୟ ରଖିଛନ୍ତି ତାହା ବାସ୍ତବରେ ସତ୍ୟ। ଏବଂ ଯେଉଁ କଥା ରଜନୀ ବାବୁ କହିଲେ, ମଲ୍ଲିକ ବାବୁ କହିଲେ ଯେ ମୋ କହିବା କଥା ହେଉଛି ଯେ ଭିତରର ଦର୍ଶନ ଯାହା ତ ଘଟିଛି, ବହୁତ କିଛି ଜିନିଷ ସେଠି ଘଟିଛି, ମୁଁ ତାର ପୁନରାବୃତ୍ତି ଆଲୋଚନା କରିବାକୁ ଚାହୁଁନି। କିନ୍ତୁ ସେଗୁଡ଼ିକ ଯେତେବେଳେ ଯେଉଁ ସେବାୟତମାନେ ଅଛନ୍ତି ତାଙ୍କର ସଂସ୍କାରିତ ହେବା ଦରକାର, ତା ପାଇଁ ବିଭିନ୍ନ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି। ସେମାନଙ୍କ ପାଇଁ ଯେଉଁ ସୁପ୍ରିମକୋର୍ଟ ଦେଇଥିବା ଯେଉଁ ସ୍କୁଲ ବର୍ତ୍ତମାନ ହେବ, ସେମାନେ ଟ୍ରେନିଂ ନେବେ, ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇଲେଣି। ଏବଂ ଯାହା ଆଜି ମଙ୍ଗୁ ମଠର ଯିଏ ଆସିଥିଲେ ଦିଲ୍ଲୀରୁ, ଦିଲ୍ଲୀର ଆମର ଇଏ ପଞ୍ଜାବମାନଙ୍କର ଯେଉଁ ଗୁରୁଦ୍ୱାର ଯିଏ ଆସିଥିଲେ, ତାଙ୍କର ଯେଉଁ ବକ୍ତବ୍ୟ ଯଦି ଟିପ୍ପଣୀ ଆପଣ ଦେଖିଥିବେ, ସେ କହିଲେ ଆମେ ନବୀନ ବାବୁରେ ଖପା ହେଇଥିଲୁ, କାରଣ ମଙ୍ଗୁ ମଠକୁ ସେ ଭାଙ୍ଗିଦେଲେ, ଆମର ସେଟା ନାନକଙ୍କର ଐତିହ୍ୟ। କିନ୍ତୁ ସିଏ ତାକୁ ରିନୋଭେଟ୍ ଯେତିକି ଭାଙ୍ଗିଛନ୍ତି, ତାପରେ ଯେଉଁ ରିନୋଭେସନଟା ଆଣିଛନ୍ତି, ଆମେ ଆଜି ଖୁସି, ତାଙ୍କୁ ପ୍ରଶଂସା କରୁ। ତା ଛଡ଼ା ଆଜି ଭିତରେ ଆଗରୁ ଯେଉଁ ଆମେ ଆସିଲା ବେଳେ ଯେଉଁ ଦର୍ଶନ କରୁଥିଲୁ, ଯେଉଁ ପ୍ରକାର ଅନିୟମିତତା ହେଉଥିଲା, ଠିକ୍ ଭାବରେ ଦର୍ଶନ ହୋଇପାରୁନଥିଲୁ, ଠେଲାପେଲା ହେଉଥିଲା, ବହୁତ କିଛି ପରିବର୍ତ୍ତନ ହେଇଛି, ଆମେ ବହୁତ ଖୁସି। ତେଣୁ ଏ ବକ୍ତବ୍ୟ ମଧ୍ୟ ସମଗ୍ର ବିଶ୍ୱକୁ ଯାଇଛି ଆପଣଙ୍କ ମାଧ୍ୟମରେ। ତେଣୁ ଯେଉଁ ଜିନିଷ ଆଗକୁ ଯାଉଛି ତା ଭିତରେ ଆଉ ଛିଟିକା ବାହାର କରିକି ଆମେ ତାକୁ କଳୁଷିତ କରିବାର ଆବଶ୍ୟକତା ନାହିଁ।
ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି, ଆଗରୁ
ନା ନା, ଶୁଣନ୍ତୁ, ମୁଁ କହିସାରେ ଆଗରୁ ମୁଁ କହିସାରେ, ଯାହା 60 ମସିହାରେ ସରକାର ନେଲା
ଯୋଉ କଥା କହିଛନ୍ତି 1960 ପରେ
ସୁଧାଂଶୁ ଭାଇ, ମୋର ଗୋଟିଏ କଥା ଚକ୍ରଧର ସାର୍ଙ୍କୁ, ଜଣେ ପ୍ରଫେସର, ଦୟାକରି ମତେ କହିବେ କି ଆପଣ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ବିଶ୍ୱସ୍ତରୀୟ ଐତିହ୍ୟ କ୍ଷେତ୍ର, ସଂସ୍କୃତି ସମ୍ପନ୍ନ କ୍ଷେତ୍ର କରିବାକୁ ଯାଉଛନ୍ତି, ଏକ ଧାର୍ମିକ ଚେତନାର ସେଠି ଭାବନା ସୃଷ୍ଟି ହଉ, କିନ୍ତୁ ଜଗନ୍ନାଥ ମନ୍ଦିର ରହିଲେ ତ ଜଗନ୍ନାଥ ମନ୍ଦିରରୁ ପଥର ଖସୁଛି, ଜଗନ୍ନାଥଙ୍କର ପ୍ରତ୍ୟେକ ଜାଗାରୁ ଆଜି ପାଣି ଗଳିଲାଣି,
ନା ନା ମୁଁ କହିସାରେ, କହିସାରେ।
ଶ୍ରୀ ଦାସ।
ଆପଣ ସେ ପାଇଁ କଣ ଚିନ୍ତିତ?
ଆଜି ଖସିନି, ବହୁତ ଦିନରୁ ଖସିଛି।
ଆପଣ ଶୁଣନ୍ତୁ ଦୟାକରି। ସେଥିପାଇଁ 20 ବର୍ଷ କାଳ ଆପଣଙ୍କ ସରକାର କଣ ଚିନ୍ତିତ?
ଆପଣ ଶୁଣନ୍ତୁ, ଆପଣ ଯୋଉ ତର୍କ କରୁଛନ୍ତି, ଏଟା ଶୁଣ।
କେତେ ଥର ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ସହିତ ଯୁକ୍ତିତର୍କ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି ନାହିଁ?
ଜଗନ୍ନାଥ ଯେତେବେଳେ ୟାକୁ ବିଶ୍ୱ ଐତିହ୍ୟ କରିବାକୁ ଯାଉଛୁ, ତାର ସୁରକ୍ଷା ନିଶ୍ଚିତ ଭାବରେ ଆମର ପ୍ରଥମ ଶୁଣନ୍ତୁ, ସେ ଯୋଉ ଜିନିଷ ସେ ଜିନିଷର ଆବଶ୍ୟକତା ନାହିଁ, ସେ ତର୍କରେ କେବଳ ତାକୁ ରଖନ୍ତୁନି।
ଯଦି ମନ୍ଦିର ନାହିଁ, ମନ୍ଦିର ଯଦି ନାହିଁ, ତାର ଚତୁଃପାର୍ଶ୍ୱକୁ ବ୍ୟୁଟିଫିକେସନ କରି ଲାଭ କଣ?
କିନ୍ତୁ ମୋ କହିବା କଥା, ଜଗନ୍ନାଥ ମନ୍ଦିରର ସୁରକ୍ଷା ଯଦି ନାହିଁ, ଆମେ କରିବାକୁ ଯାଉନୁ, ସରକାର କରିବାକୁ ପ୍ରତିବଦ୍ଧତା ନେଇନାହାନ୍ତି, ତାହେଲେ ଏଇ ଯୋଉ ବିଶ୍ୱ ଐତିହ୍ୟ ହେବା ପାଇଁ ବର୍ତ୍ତମାନ ଯୋଉ ପ୍ରକାର ଚାଲିଛି ତାର ଆବଶ୍ୟକତା କଣ? କିନ୍ତୁ ହଉଛି।
ଆପଣ ପରା ବାରମ୍ବାର ପ୍ରଶ୍ନ ପଚାରୁଥିଲେ।
କହିସାରେ, ଏ ପର୍ଯ୍ୟନ୍ତ ଗଜପତି ମହାରାଜଙ୍କର ବକ୍ତବ୍ୟର ଯୋଉ ସତ୍ୟତା ହେଉଛି, ଆପଣ ଲକ୍ଷ୍ୟ କରନ୍ତୁ, ସ୍ୱାଧୀନତା ସେ ଯାହା କହିଛନ୍ତି ମଧ୍ୟ ସ୍ୱାଧୀନତା ପରେ ମଧ୍ୟ କେହି ଚିନ୍ତା କରିନଥିଲେ।
ଗଜପତି ମହାରାଜ କ୍ଷମା ପ୍ରକାଶ କରୁଥିଲେ 2 ବର୍ଷ ପୂର୍ବରୁ କିଏ କରାଇଥିଲା?
ଓଡ଼ିଆ ପ୍ରଦେଶ ହେଲା ପରେ, ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ହେଲା ପରେ ମଧ୍ୟ କେହି କରିନଥିଲେ।
ଗଜପତି ଗଜପତି ମହାରାଜ କ୍ଷୋଭ ଯୋଉ ପ୍ରକାଶ କରୁଥିଲେ ରଥଯାତ୍ରା ପୂର୍ବରୁ,
କେବଳ ଜଣେ ମାତ୍ର, ପାଟି କରନ୍ତୁ ନା, ଭଲ
ଟିକେ,
ସେଥିପାଇଁ କିଏ ଦାୟୀ?
ଶୁଣ, ଜଣେ ବ୍ୟକ୍ତି
ତାହେଲେ ଯଦି ପୁରୀର ଠାକୁର ରାଜାଙ୍କୁ କିଏ
ସେଇ କଥା।
ମଧୁସୂଦନ ଯିଏକି ସରକାରଙ୍କୁ, ଯିଏକି ଇଂରେଜ ମାନଙ୍କ
ଏଭଳି ଏକ ଏଭଳି ସ୍ଥିତିରେ ପକେଇଥିଲା? କୁହନ୍ତୁ, ସେଠି କିଏ ରାଜନୀତି କରୁଥିଲା?
ଟିକେ
ତାପରେ ମଧୁସୂଦନ ଦାସଙ୍କ ପରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଶାସନ
ଆପଣ ଦୟାକରି କହିବେ କି ଆପଣଙ୍କର ପୂର୍ବତନ ଆଇନ ମନ୍ତ୍ରୀ ଆଇନ ମନ୍ତ୍ରୀ ଯୋଉ କାଣ୍ଡ କରିଛନ୍ତି, ସେଥିପାଇଁ ଆପଣଙ୍କ ସରକାର କୋଉ ମାତ୍ରାରେ
ହଉଛି ଶୁଣନ୍ତୁ,
ଟିକେ,
ଇଏର କିଛି ନଥାଏ।
ଟିକେ ପ୍ଲିଜ, ଗୋଟେ କଥା ମୁଁ କହିଦେବି, ଜଗନ୍ନାଥଙ୍କର ମନ୍ଦିର ତାର ଯୋଉ ଇଏ ହେଉଛି ବିଶ୍ୱସ୍ତରୀୟ ଐତିହ୍ୟ ଏବଂ ତାର ସଂସ୍କୃତିକୁ ବିଶ୍ୱସ୍ତରୀୟ ଐତିହ୍ୟ ରୂପେ ବା ଗୋଟେ ୱାର୍ଲଡ ହେରିଟେଜ ରୂପେ ଯୋଉ କରିବା ପାଇଁ ଯାଉଛନ୍ତି ବା କରୁଛନ୍ତି, ଏ comment itself is wrong.
ପ୍ରଫେସର ମଲ୍ଲିକ।
ଜଗନ୍ନାଥ ମନ୍ଦିର ତାର ଐତିହ୍ୟ, ତାର ସଂସ୍କୃତି ଆଗରୁ ବିଶ୍ୱସ୍ତରୀୟ ଥିଲା, ଏବେ ମଧ୍ୟ ଅଛି, ଭବିଷ୍ୟତରେ ମଧ୍ୟ ରହିବ। ତାକୁ କେହି ଅଧିକା ବଢ଼େଇ ପାରିବନି, ଗୋଟେ ଇଞ୍ଚ ବା ଗୋଟେ ଇଞ୍ଚ କମେଇ ପାରିବନି। କିନ୍ତୁ ଆମର ୟୁନେସ୍କୋ ବା କେନ୍ଦ୍ର ଏ ଯେଉଁ ଆନ୍ତର୍ଜାତୀୟ ସ୍ତରରେ କେତେ ଗୁଡ଼ିଏ ମାନଦଣ୍ଡ ଅଛି, ଯେଉଁ ମାନଦଣ୍ଡ ହେଉଛି ତା ସେଠି ପଶିବା ପାଇଁ ବା ତାକୁ ଦେଖିବା ପାଇଁ, ତା ଚାରିପଟେ ବୁଲିବା ପାଇଁ ତାର ଗୋଟେ ପ୍ରକାର ପରିବେଶକୁ ସେମାନେ ତାକୁ ଗୋଟେ ମାନଦଣ୍ଡ ରୂପେ ଗ୍ରହଣ କରିଛନ୍ତି। ଆମେ କହିଦେ ମୁଁ ସେଇ ଗୋଟେ କହିଦେ, ଗୋଟେ କହିଦେ, ଶୁଣନ୍ତୁ, ସେଇ ମାନଦଣ୍ଡଟାକୁ ଆମେ ଇମ୍ପ୍ରୁଭ କରୁଛେ।
ସେ ମାନଦଣ୍ଡ ମୁଁ ଯିବି ଆପଣଙ୍କ ଯିବି, ସେଇ point ଯିବି। ନାଇଁ, ସମୟ ଅଛି, ଓକେ, ମୁଁ ଯିବି ସେ ବିଷୟରେ ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ରାଜା କଲେ ପ୍ରଶଂସା, ଯେଉଁ ବିଷୟ ନେଇକି ଆମେ ଆଲୋଚନା କରୁଛେ, କିଭଳି ଭାବରେ ପୁରୀ ଏବଂ ଶ୍ରୀମନ୍ଦିରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇକି ଖୋଦ୍ ଗଜପତି ମହାରାଜ ପ୍ରଶଂସା କରିଛନ୍ତି ଆଜି ନବୀନ ପଟ୍ଟନାୟକଙ୍କୁ କି ଯେଉଁ ହିସାବରେ କାର୍ଯ୍ୟ ହେଉଛି ତା ନିଶ୍ଚିତ ଭାବରେ ପୁରୀ ସହରକୁ ବିଶ୍ୱସ୍ତରୀୟ ଐତିହ୍ୟରେ ପରିଣତ କରିବ। କିନ୍ତୁ ଯାହା କହୁଥିଲେ ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ପ୍ରଫେସର ମଲ୍ଲିକ କି ଅଲରେଡ଼ି ବ୍ୟବସ୍ଥା ରହିଛି ଏବଂ ବିଶ୍ୱସ୍ତରୀୟ ରହିଛି, କିନ୍ତୁ ମାନଦଣ୍ଡକୁ ନେଇକି ଏମାନେ କାର୍ଯ୍ୟ କରୁଛନ୍ତି।
ତାର କେତେ ଗୁଡ଼ିଏ ସେମାନେ ପାରାମିଟର ଫିକ୍ସ କରିଛନ୍ତି। ଏଇ ପାରାମିଟର ଗୁଡ଼ିକ ମେଣ୍ଟେନ୍ ହେବା ଦରକାର। ଯେମିତି ଗୋଟେ ହେଉଛି ଆକ୍ସେସିବିଲିଟି, ତାପରେ ହେଉଛି ତାର ସ୍ୱଚ୍ଛତା, ତାର ଚାରିପଟର ଯେଉଁ ପରିବେଶ, ତାର ସୌନ୍ଦର୍ଯ୍ୟକରଣ, ଏ କେତେ ଗୁଡ଼ିଏ ଜିନିଷ ଅଛି, ତାର ପ୍ରଚାର ପ୍ରସାର, ଏଇଗୁଡ଼ାକ ଅଛି।
ଏଇ ପାରାମିଟରଟା ଆଗରୁ ହିଁ ଥିବ ନିଶ୍ଚିତ ଭାବରେ।
ନାଇଁ, ଏ ପାରାମିଟରଟାକୁ ଏପର୍ଯ୍ୟନ୍ତ କେହି କରିବା ପାଇଁ ମଧ୍ୟ ସାହସ କରିନାହାନ୍ତି।
ଓକେ,
କାରଣ ସେଇ ଯୋଉ ଜିନିଷଟା ଶୁଣନ୍ତୁ, ତାର ଏତିକି ସ୍ପେସ୍ ହେଲେ ତ ଆମେ ସେଗୁଡ଼ା ସବୁ ଚାରିପଟେ କରିବା।
ତେଣୁ ସେଇଥିପାଇଁ ହୁଏତ ପ୍ରଶଂସା ମିଳିଥାଇପାରେ
ପାରାମିଟରକୁ। କହୁଛି, ଓଡ଼ିଶାରେ ଶୁଣନ୍ତୁ, ବିଭିନ୍ନ ସରକାର ଆସିଛନ୍ତି ଯାଇଛନ୍ତି, କିନ୍ତୁ ଏଇ ଯୋଉ ସବୁ ରହିଲା ଘର ଗୁଡ଼ିକ ଚାରିପଟେ ହେଇକିରି ଯୋଉ ସବୁ ଅଧିକାର କରି ବସିଥିଲେ, ତାକୁ ଭାଙ୍ଗିବା ପାଇଁ ଯୋଉ ପ୍ରକାର ଗୋଟେ ଇଚ୍ଛା ଶକ୍ତିର ଆବଶ୍ୟକ ଥିଲା, ଇଏ ସରକାର ସେ ଇଚ୍ଛା ଶକ୍ତିର ଆବଶ୍ୟକତାଟା ପୂରଣ କରିଛନ୍ତି, ସେ ଦେଖେଇଛନ୍ତି କରି ଏବଂ ଭାଙ୍ଗିକିରି କରୁଛନ୍ତି। ଏଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଏଥିପାଇଁ ମଧ୍ୟ ସେ ଆସି ପ୍ରଶଂସାର ପାତ୍ର। କିନ୍ତୁ ତାର ଡିଫରେଣ୍ଟ ଯୋଉ ଷ୍ଟେଜେସ୍ ଅଛି, ମନ୍ଦିର ଭିତରର ସେ ପୂଜା ହଉ, ଏ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ହଉ, ବା ତାର ଠାକୁରଙ୍କର ରୀତିନୀତି ହଉ, ଠାକୁରଙ୍କର ରୀତିନୀତି ଚାଲୁଥିଲା ବେଳେ କେମିତି ତାକୁ ବିଭ୍ରାଟ ସୃଷ୍ଟି କରିବା ସେ କଥା ହଉ, ଯେଉଁଟା ଉଠେଇଲେ ରଜନୀ, କେମିତି ବ୍ରହ୍ମ ବିଭ୍ରାଟ ବେଳେ କେମିତି ହେଲା, ଏସବୁ ଯେଉଁ ଗୁଡ଼ିକ ସବୁ ବହୁତ ଭୁଲ କଥା ହେଉଛି। ଏମିତିକି ଗୋଟେ ଛୋଟିଆ, ଖାଲି ଗୋଟେ ଲାଇନ୍ କହୁଛି, ଖାଲି ଗୋଟେ ଛୋଟିଆ କଥା ମୁଁ କହୁଛି।
ତେଣୁ
ଭକ୍ତଟି ଆଗ୍ରହରେ ଯାଇଛି ଜଗନ୍ନାଥ ରଥରେ ବିଜେ କରିଛନ୍ତି ତାଙ୍କୁ ଦେଖିବ, କି ସ୍ନାନ ମଣ୍ଡପରେ ବିଜେ କରିଛନ୍ତି ତାଙ୍କୁ ଦେଖିବ, କିନ୍ତୁ ଇଚ୍ଛାକୃତ ଭାବେ ଚାରିଜଣ ସେବାୟତ ତାଙ୍କର ହାତରେ ବସିଥିବେ, ତାଙ୍କ ଇଏରେ ବସିଥିବେ, ତାଙ୍କୁ କରିକିରି ଏଭଳି ଭାବେ ସେ କଭର କରିବେ, ମାନେ କେହି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତିନି। ସେତେବେଳେ ଜାଣିଛନ୍ତି ସେମାନଙ୍କ ପାଟିରୁ ଯେଉଁ ପ୍ରକାର ଖରାପ ଭାଷା ବାହାରେ, କି ମାନେ ଗୋଟେ ଜଗନ୍ନାଥଙ୍କୁ କଭର କରି ରହିଲେ କ'ଣ ତମେ ଜାଣିବ, ସମସ୍ତେ ଜାଣିବ ତମେ ଜଗନ୍ନାଥଙ୍କର? ଆଟଲିଷ୍ଟ ଲୋକଙ୍କୁ ଦେଖିବା ପାଇଁ ଦିଅ।
ସେ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ।
ଇଏ ତ ହବା ଉଚିତ। ଏ ଯଦି ନ ବଦଳିଲା, ଶୁଣନ୍ତୁ, ଏ କଥା ଯଦି ନ ବଦଳିଲା, ଏ କଥା ଯଦି ନ ବଦଳିଲା, ଏ ଚାରିପଟ ଉନ୍ନତି କରି ଲାଭ କ'ଣ ହବ?
ଡକ୍ଟର ଦାସ,
ଯାହା ଆପଣମାନେ ଆଲୋଚନା କରି ଦେଖିଲେ ଠିକ ସତ କଥା ଯେ ଆମେ ପ୍ରଥମ ଘଟଣାଟାକୁ ଦେଖିବା, ଚତୁର୍ଦିଗର ଉନ୍ନତିକରଣ ହଉ ତା ସତ୍ୟ, କିନ୍ତୁ ମନ୍ଦିର ଭିତରେ ଯେଉଁ ପ୍ରକାର ବିଶୃଙ୍ଖଳା ଅଛି ତାକୁ ସୁଧାରିବା ନିହାତି ଦରକାର। ଏକ। ଦୁଇ, ଆପଣ ଓଡ଼ିଶା କଥା କୁହନ୍ତୁ ବା ଭାରତବର୍ଷ କୁହନ୍ତୁ, ବିଦେଶରୁ ଶହ ଶହ ଲକ୍ଷ ଲକ୍ଷ ଭକ୍ତମାନେ ଆସୁଛନ୍ତି। ତେଣୁ ଜଗନ୍ନାଥଙ୍କ ସମ୍ପର୍କରେ ଜାଣିବା ପାଇଁ ଯେଉଁ ଗୋଟେ ବଡ଼ ଲାଇବ୍ରେରୀର ଆମର ଥିଲା, ବର୍ତ୍ତମାନ ଯାହା ଓଡ଼ିଶା ସରକାର ସେ ଦିଗରେ ପଦକ୍ଷେପ ନେଇ ଡିଜିଟାଲାଇଜେସନ୍ ଆରମ୍ଭ କରିଦେଇଛନ୍ତି। ରଘୁନନ୍ଦନ ଲାଇବ୍ରେରୀଠୁ ଆରମ୍ଭ କରି ପୁରୀର ଯେତେ ଥିଲା ବିଭିନ୍ନ ପ୍ରକାର ଦୁର୍ଲଭ ପୋଥି ବହିପତ୍ର, ତାର ମଧ୍ୟ ରକ୍ଷଣାବେକ୍ଷଣର ଦାୟିତ୍ୱ ନିଆଯାଇଛି। ଠିକ୍ ସେହିପରି ଆପଣ ଦେଖନ୍ତୁ, ଆମେ ଯେଉଁଗୁଡ଼ାକ ଚିନ୍ତା କରୁଛେ, ଟିକେ ଭକ୍ତ ଯିଏ ଯଦି ଆସିଲା ତ ଜଗନ୍ନାଥଙ୍କ ପ୍ରସାଦ ଟିକେ କେମିତି ଭଲରେ ସେ ପାଇପାରିବ, ସେଥିପ୍ରତି ମଧ୍ୟ ଆମେ ସଚେତନ ହେବା ଦରକାର। ପ୍ରଥମ କଥା ହେଲା ଦର୍ଶନ। ଯିଏ ଆସୁଛି ଭକ୍ତଟିଏ, ସେ ଭଲରେ ରହିବ, ଦର୍ଶନ କରିବ, ତା ମନରେ କୌଣସି ପ୍ରକାର ଆବିଳତା ଥିବା ଦରକାର ନାହିଁ। ସେ କେବେ ଭାବିବ ନାହିଁ ଯେ କେଉଁ ପଣ୍ଡା ମୋତେ ଠକିଦେଲା କି ମୋତେ ସେଭଳିଆ ମାନସିକତାରୁ ସେ ଦୂରେଇ ରହିବାଟା ପ୍ରତି ଯତ୍ନ ହେବା ସରକାରଙ୍କର ପ୍ରଥମ ଲକ୍ଷ୍ୟ, ଯେ ଭକ୍ତଟିଏ ସେ ଭଲ ଭାବରେ ଆସି ପ୍ରଭୁଙ୍କ ଦର୍ଶନ କରୁ। ଦ୍ୱିତୀୟ କଥା ଯେ ମହାପ୍ରସାଦ ପ୍ରତି ଆମର ଯେଉଁ ପ୍ରକାର 240 ଚୁଲି ଅଛି, ସେଥିରେ ପ୍ରତିଦିନ କେତେ କେତେ ରନ୍ଧା ହେଉଛି, କାଲି ସେ ବିଷୟରେ ଗୋଟେ ଆଲୋଚନା ହେଉଥିଲା ଯେ ବର୍ଷରେ 17 ନା 18 କୋଟି ଭକ୍ତମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇପାରୁଛି। କେମିତି ହେଉଛି ତାକୁ ପୀତବାସ ରାଉତରା ତାଙ୍କର ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ। ସେଥିରେ ଯିଏ ଗୋଟିଏ ଫୁଲ ବିକୁଛି ସିଏ ବର୍ଷକୁ କେତେ ଟଙ୍କା ପାଉଛି, ଯିଏ ତାଳପତ୍ର ପୋଥି ତାଳପତ୍ର ଭୋଗେଇଟିଏ ବିକୁଛି ସିଏ କେତେ ପାଉଛି, ଯିଏ କୁଡ଼ିଆ କରୁଛି ସିଏ କେତେ ପାଉଛି, ଏ ସମ୍ପର୍କରେ ସେତେବେଳେ ମଧ୍ୟ ଯେଉଁ ପ୍ରକାର ଆଭିମୁଖ୍ୟ ଥିଲା, ବର୍ତ୍ତମାନ ମଧ୍ୟ ଅଳ୍ପ ବହୁତ ସେଇ କଥା ରହିଛି। ତାହା ନ ହୋଇଥିଲେ ଆପଣ ଭାବନ୍ତୁ, ଏଡ଼େ ବଡ଼ ଦେଉଳ ରାଜା ତିଆରି କରିଥିଲେ, ସେ କ'ଣ ପିତ୍ତଳ ହଣ୍ଡାଟେ କରିଦେଇକରି ପ୍ରସାଦ କରିନଥିଲେ? ମାଟି କୁଡ଼ିଆର ଆବଶ୍ୟକତା କାହିଁକି ରଖିଥିଲେ? ଯେଉଁ ମାଟି କୁଡ଼ିଆ କି ଥରେ ବ୍ୟବହାର ହେଲେ ଆଉ ଥରେ ବ୍ୟବହାର ହେବ ନାହିଁ। ସେ ଭିସିନିଟିର ମନ୍ଦିରର ପାଖର ସମସ୍ତ ଲୋକଙ୍କୁ ନେଇ ଯେଉଁଟା ବସୁଧୈବ କୁଟୁମ୍ବକମ ଚିନ୍ତା ଥିଲା ସେତେବେଳେ ରାଜା ମହାରାଜାଙ୍କର ରାଜତନ୍ତ୍ରରେ ମଧ୍ୟ ସେ ଆଭିମୁଖ୍ୟ ଥିଲା। ଗଣତନ୍ତ୍ର ରାଜତନ୍ତ୍ର ଭିତରେ କ'ଣ ପ୍ରଭେଦ ମୁଁ ସେ କଥା କହିବା ପାଇଁ ଯାଉନି, ମୁଁ ରାଜନୀତି ଭିତରେ ପଶିବାକୁ ଚାହୁଁନି। ଅତୀତରେ ଯେଉଁଟା ହେଇନଥିଲା ଆମେ ତାକୁ ସମାଲୋଚନା କରୁଥିଲୁ, ଯେଉଁଟା ବର୍ତ୍ତମାନ ହେଉଛୁ କରାଯାଉଛି ତାକୁ ଆମେ ପ୍ରଶଂସା କରୁଛୁ। ଆଶା କରୁଛୁ ଯେଉଁ ପ୍ରକାର ଆଭିମୁଖ୍ୟ ନେଇ ବର୍ତ୍ତମାନ ସରକାର ଆଗେଇ ନେଇ ଚାଲିଛନ୍ତି ତାକୁ ଯଦି ସୁନ୍ଦର ଭାବରେ ଉପସ୍ଥାପନା କରାଯାଇପାରିବ, 2021 ବର୍ଷ ପର୍ଯ୍ୟନ୍ତ ଆମର ଟାର୍ଗେଟ୍ ଅଛି, ତାହେଲେ ଜଗନ୍ନାଥ ମନ୍ଦିର ବିଶ୍ୱସ୍ତରୀୟ ଐତିହ୍ୟ ପାଇବ, ତାହା ନିଶ୍ଚିତ। ଏଥିରେ କେବେ ହେଲେ ଦ୍ୱିଧା କରିବା।
ଯିବି ଆପଣଙ୍କୁ ଶ୍ରୀଯୁକ୍ତ ଚକ୍ରଧର ଦାସ, ଯେଉଁଟା କହୁଛନ୍ତି ବାକି ଯେଉଁ କେତେଟା ଦିଗ ରହିଛି ତା ଦିଗ ଗୁରୁତ୍ୱ ଦେବେ, ତେବେ ନିଶ୍ଚିତ ଭାବରେ ଯେଉଁ ହିସାବରେ ଆଗକୁ ବଢୁଛନ୍ତି ତାହା ନିଶ୍ଚିତ ଫଳପ୍ରଦ ହେଇପାରିବ।
ଦେଖନ୍ତୁ ସାର୍ ଯେ କହିଲେ ଯେ ବିଶ୍ୱ ଐତିହ୍ୟ ହେଲେ ଖାଲି ଚାରିପଟ ସଫା କରି ପ୍ରଦକ୍ଷିଣ ପଥ କରିଦେଲେ ହବନି, ସେ କଥା ନୁହେଁ। ଯେତେବେଳେ ଆମେ ତାକୁ ବିଶ୍ୱ ଐତିହ୍ୟ କରିବାକୁ ନେଇଛନ୍ତି ସେ ପ୍ରକାର ପ୍ରଚେଷ୍ଟା ପାଇଁ ମଧ୍ୟ ତା ଭିତରେ ରହିଛି, ପ୍ରୋଭିଜନ ରହିଛି। ତେଣୁ ବର୍ତ୍ତମାନ ଲାଇବ୍ରେରୀ କୁହନ୍ତୁ, ପୁଷ୍କରଣୀ କୁହନ୍ତୁ, ଓଭରବ୍ରିଜ ଯୋଉ ବହୁତ କଥା ହେଇଛି, ଯୋଉ କଥା ଆମେ ଜାଣିବା ଦରକାର। କିନ୍ତୁ କଥା ହେଉଛି ଗୋଟେ ଯଦି ମହତ ଉଦ୍ଦେଶ୍ୟରେ ଗୋଟେ ମହତ ଜିନିଷ ଆଗକୁ ଯାଉଛି, ସମାଲୋଚନା ସର୍ବ ଭିତରକୁ ତାକୁ ନ ଆଣି ଆମେ ଅପେକ୍ଷା କରିବା ଏବଂ ଆମର ସୁଚିନ୍ତିତ ମତାମତ ମଧ୍ୟ ଦେବା। କାରଣ
ଖରାପ କାର୍ଯ୍ୟ କଲେ ସମାଲୋଚନା କରିବା,
ଅସୂୟା ନ କରି ସୁଚିନ୍ତିତ ମତାମତ ଦେଲେ ଆଗକୁ ବହୁ ଜିନିଷ ହେଇପାରିବ। ଯୋଉ ଜିନିଷ ଯଦି ବ୍ୟତିକ୍ରମ ଭାବରେ କୋଉଠି ରହିଯାଉଥାଏ ତେଣୁ ସମସ୍ତେ ଯେତେବେଳେ ବିଶ୍ୱ ଐତିହ୍ୟ ହେବାକୁ ଯାଉଛି, କ'ଣ ଆଉ ଭିତରର ଗଣ୍ଡଗୋଳ ହଉଥିବ, ଥଲାପେଲା ହଉଥିବ, ତାକୁ ଛାଡ଼ି ଖାଲି ପାହାର ହବ, ନା ପୁଷ୍କରିଣୀଟା ଗନ୍ଧିଆ ହେଇଥିବ ହବ, ନା ଲାଇବ୍ରେରୀ ଗୋଟେ ନଥିବ, ବା ବିଶ୍ୱ ଯୋଉମାନେ ଆସିବେ ବାହାରେ ହୋଟେଲ ନଥିବ ବା ରହିବାର ସୁବିଧା ନଥିବ, ସବୁ ପ୍ରକାର ଇଏକୁ ଦୃଷ୍ଟି ଦିଆଯାଇଛି, ଆକୁ ଏକ ପ୍ରୋଜେକ୍ଟ ନିଆଯାଇଛି ଏବଂ ଯାହା ଆଗାମୀ ସମୟରେ ସମଗ୍ର ବିଶ୍ୱରେ ପୁରୀ ଏବଂ ଓଡ଼ିଶାର ପରିଚୟକୁ ନିଶ୍ଚିତ ଭାବରେ ସ୍ୱୀକୃତି ଦେବ।
ଟିକେ ଶୁଣ, ଗୋଟେ ବଢ଼ିଆ କଥା ଯୋଉଟା ଭାଇନା କହୁଥିଲେ, ସୁରେନ୍ଦ୍ର ଭାଇନା ଯୋଉ କହିଲେ ଯେ ସେ ଫୁଲ ଯିଏ ବିକୁଛି ସେ କେତେ ପଇସା ପାଉଛି, ଇଏ ଯୋଉ ବିକୁଛି ତାଳପତ୍ର ଭୋଗି ସେ କେତେ ପଇସା ପାଉଛି। ଏଠି ମୁଁ କହି ରଖିବାକୁ ଚାହୁଁଛି ଯେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଓଡ଼ିଶାର ଅର୍ଥନୀତିରେ ଗୋଟେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ତାର ଗୋଟେ ଉଦାହରଣ ହେଉଛି, ଆପଣଙ୍କୁ ମୁଁ କହିବି ଇତିହାସରୁ, ଯେତେବେଳେ ଆଉରଙ୍ଗଜେବ ଦିଲ୍ଲୀରେ ବସିଲେ ଶାସନ ଗାଦିରେ, ସେଠି ଜିଜିଆ କର ବସେଇବା ସହିତ ସେ ରଥଯାତ୍ରାକୁ ବନ୍ଦ କରିଦେଲେ। ତାର 10 ବର୍ଷ ପରେ ଯେତେବେଳେ ସମୀକ୍ଷା କଲେ, ସେ ଦେଖିଲେ ଦିଲ୍ଲୀରେ ତାଙ୍କ ସରକାରଙ୍କର ଅର୍ଥନୀତିର ଘଟୁଛି, ପତନ କାରଣ ଯେତେବେଳେ ସେ ଜାଣିଲେ, ତା କାରଣ ଖୋଜିଲେ, ତାଙ୍କର ଯୋଉମାନେ ଥିଲେ ପରାମର୍ଶଦାତା ସେମାନେ କହିଲେ ଆପଣ ଯୋଉ ରଥଯାତ୍ରା ବନ୍ଦ କରିଛନ୍ତି, ଦିଲ୍ଲୀରେ ଯିଏ ବସିଛି ଶାସନରେ କ୍ଷମତାରେ, ତାଙ୍କର ଦିଲ୍ଲୀ ସମ୍ରାଟଙ୍କର ଅର୍ଥନୀତିର ତଳକୁ ଖସୁଛି, ସେଠି ଚଲାନ୍ତୁ, ସେଠି ରଥଯାତ୍ରା କରନ୍ତୁ।
9 ଲକ୍ଷ ଟଙ୍କା ବର୍ଷକୁ।
ତୁରନ୍ତ ସେ ନିର୍ଦ୍ଦେଶ ଦେଲେ ଯେ ପୁରୀ ରଥଯାତ୍ରାକୁ ପୁଣି ଚାଲୁ କର।
ଠାକୁରଙ୍କ ମହିମା ତାହା ନିଶ୍ଚୟ କହିପାରିବା ଆମେ, ନିଶ୍ଚିତ ଭାବରେ।
ବଡ଼ କଥା ସେ
ଶ୍ରୀଯୁକ୍ତ ମହାନ୍ତି
ଦେଖନ୍ତୁ, ମୁଁ ସିଧାସଳଖ କହିବା ପାଇଁ ଚାହୁଁଛି, ପ୍ରଦେଶ କଂଗ୍ରେସ ଓଡ଼ିଶା ସରକାରଙ୍କର ଯେଉଁ ଆଭିମୁଖ୍ୟକୁ କେବେ ହେଲେ ନାପସନ୍ଦ କରୁନାହିଁ। ଆମେ ନିଶ୍ଚିତ ରୂପେ ଓଡ଼ିଶା ସରକାରଙ୍କ ପାଖରେ ଛିଡ଼ା ହେବୁ, ହାତକୁ ହାତ ମିଳେଇ ଛିଡ଼ା ହେବୁ, ଯଦି ଶ୍ରୀଜଗନ୍ନାଥ ମନ୍ଦିରର ସଂସ୍କୃତି, ଐତିହ୍ୟ ଏବଂ ବିଶ୍ୱସ୍ତରୀୟ ଶ୍ରୀମନ୍ଦିରକୁ କରାଯାଇପାରୁଛି ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଏଭଳି ଏକ ସ୍ତରକୁ ନିଆଯାଇପାରୁଛି, ସେଥିରେ ନିଶ୍ଚିତ ସାରା ଓଡ଼ିଶାବାସୀ ଖୁସି ଏବଂ ନିଶ୍ଚିତ ରୂପେ ଆମେ ମଧ୍ୟ ସରକାରଙ୍କ ସହିତ ଅଛୁ। ମୂଳ ପ୍ରଶ୍ନଟି ହେଉଛି, ଆଜି ଶ୍ରୀମନ୍ଦିରର ଗର୍ଭଗୃହରେ ପାଣି ପଡ଼ୁଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାର ରିନୋଭେସନ୍ କାମ କରୁଛନ୍ତି, ରିନୋଭେସନ୍ ଠିକ୍ସେ ହେଇପାରୁନି ଏବଂ ଆଜି ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥଙ୍କର କେତେ ସୁନା ସମ୍ପତ୍ତି ଅଛି, କ'ଣ ତାଙ୍କର ହୀରା ନୀଳା ମୋତି ମାଣିକ, ସେ ଚାବି ହଜିଗଲା, ଚାବି ପୁଣି ଡୁପ୍ଲିକେଟ୍ ଚାବି ହଠାତ୍ କିନା ମିଳିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥା ଲୋକଲୋଚନକୁ ଆସୁନାହିଁ। ଆପଣ ସଂସ୍କାର କଥା କହୁଛନ୍ତି ତ, କିଭଳି ସଂସ୍କାର କଥା କହୁଛନ୍ତି? ଇଏ ସଂସ୍କାର ଭିତରେ କି ନୁହେଁ, ଇଏ ହେଉଛି ବଡ଼ ପ୍ରଶ୍ନ। ଦ୍ୱିତୀୟ କଥାଟି ହେଉଛି, ଯେତେବେଳେ ମୁଁ ଯେଉଁ କଥା ଆଗରୁ କହୁଥିଲି 2 ମିନିଟ୍ ଆଗରୁ ବା ମୋର ପ୍ରଥମ ପାଳିରେ କହୁଥିଲି, ଦେଖନ୍ତୁ ଭକ୍ତଟି ଆସୁଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନ ଆଉ ଭକ୍ତ ଏକକାର ହେଲେ ସେଇ ହବ ପୁରୀ ଶ୍ରୀମନ୍ଦିରର ସୁନାମ। ମୁଁ ଯେତେବେଳେ ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଲୀନ ହେଇଯିବି, ମୋ ଆଖିର ଅଶ୍ରୁ ଅନବାରିତ ଗଡ଼ି ଚାଲିବ, ମୁଁ ଜଗନ୍ନାଥଙ୍କୁ ମୋ ହୃଦୟରେ ପାଇବି, ସେତେବେଳେ ମୁଁ ଆସି କହିବି ମୁଁ ଆଜି ମୋର ଜନ୍ମ ସାର୍ଥକ ହେଲା। ହଜାର ହଜାର ଲୋକ ସେଇଥିପାଇଁ ଯାଉଛନ୍ତି। ସେ ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ଖାଲି ଠେଲିଆ ଗେଞ୍ଜା, ପଇସା ଦେଲେ ଦର୍ଶନ, ପଇସା ଏଇଠୁ ଭୋଗ କିଣ, ଏଇଠୁ ଫୁଲ କିଣ। ଏ କଥା କ'ଣ ପୁରୀ ଆଡମିନିଷ୍ଟ୍ରେଟର ଦେଖିପାରୁନାହାନ୍ତି?
ଡକ୍ଟର ସୁରେନ୍ଦ୍ର ଦାସ।
ଆପଣ ବାରମ୍ବାର କୁହନ୍ତୁ, ରଥଯାତ୍ରା ଠାରୁ ଆରମ୍ଭ କରି ବାହୁଡ଼ା ପର୍ଯ୍ୟନ୍ତ ଖାଲି ଆପଣ କୁହନ୍ତୁ, ଯୋଉ ବିଶୃଙ୍ଖଳା ସୃଷ୍ଟି ହଉଛି, ସେତେବେଳେ ଏଇ 20 ବର୍ଷର ଆଡମିନିଷ୍ଟ୍ରେଟର ଗଲେ କୁଆଡେ? ଏ ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହିଁ?
ଯିବା। ଡକ୍ଟର ସୁରେନ୍ଦ୍ର ନାଥ ଦାସ।
ଆଜି କାହିଁକି ଗର୍ଭଗୃହରେ ପାଣି ପଡୁଛି?
ଯୋଉ ସଂସ୍କାର କଥା କହୁଛନ୍ତି ବର୍ତ୍ତମାନ।
କେତେ ଥର ମୁଖ୍ୟମନ୍ତ୍ରୀ ଏ କଥା ଚିନ୍ତା କରୁଛନ୍ତି? ମନ୍ଦିରର ସୁରକ୍ଷା ପାଇଁ କଣ ଷ୍ଟେପ ନେଇଛନ୍ତି? ଇଏ ବଡ କଥା।
ଯିବି।
ଦ୍ୱିତୀୟ କଥା, ଶ୍ରୀ ଜଗନ୍ନାଥ ମନ୍ଦିରର ସମସ୍ତ ସମ୍ପତ୍ତି, ତାଙ୍କର ସମ୍ପତ୍ତି ଗୁଡ଼ିକ କୋଉ କୋଉ ମାନେ ମାଡି ବସିଛନ୍ତି, ତାକୁ ଉଦ୍ଧାର କରିବା ମଧ୍ୟ ଇଏ ଯୋଉ ଆପଣଙ୍କର ଏ ପ୍ରକ୍ରିୟା ମଧ୍ୟରେ ସାମିଲ ହବା ଉଚିତ।
ଓକେ, ଡକ୍ଟର ସୁରେନ୍ଦ୍ର ଦାସ, ସଂସ୍କାର କଥା କହୁଥିଲେ।
ସତ, ଆପଣ ଯାହା କହୁଛନ୍ତି ଠିକ କଥା କହୁଛନ୍ତି ଯେ ସବୁ ଅଂଶକୁ ଠିକ ଭାବରେ ଯଦି ଆମେ ଦୃଷ୍ଟି ଦେବା, ତାହେଲେ ସୁସ୍ଥ ସମାଜ ଗୋଟିଏ ଗଠନ କରାଯାଇପାରେ। ପ୍ରଭୁଙ୍କର ଅନେକ ସମ୍ପତ୍ତି ମଧ୍ୟ ଶତକଡ଼ା 50 ଭାଗ ସମ୍ପତ୍ତି ବାହାରେ ଅନେକ ଲୋକଙ୍କ ଜବରଦଖଲ।
ଆଜ୍ଞା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ମାଡି ବସୁଛନ୍ତି। ଆପଣ ସାର୍ ଦୟାକରି କୁହନ୍ତୁ ଏ କଥାଟି।
ତେଣୁ
ସିଏ ମଧ୍ୟ ଲିଙ୍ଗରାଜଙ୍କ ଜମି ମାଡି ବସିଛନ୍ତି। ତେଣୁ ବୁଝିପାରୁଛନ୍ତି କି ନାହିଁ?
ଡକ୍ଟର ଦାସ,
ଯେତେବେଳେ ଯୋଉ ସରକାରଙ୍କ କଥା ମୁଁ କହୁନି, ଆପଣ ଏଇ ନବୀନ ବାବୁଙ୍କ ସରକାର କୁହନ୍ତୁ, ବର୍ତ୍ତମାନ 20 ବର୍ଷରେ ଆଜି ଏଇ କଥା ହେଲା, 19 ବର୍ଷ ବା 18 ବର୍ଷ ପୂର୍ବରୁ ତ ଏଟା ନଥିଲା। ତେଣୁ ସରକାର ଯେଉଁ ସରକାର ଆସୁନା କାହିଁକି, ସିଏ କୌଣସି ପ୍ରକାର ସେତେବେଳେ ମନ୍ଦିରକୁ ବିଶେଷ ଭାବରେ ଗୁରୁତ୍ୱ ଦେଇନଥିଲେ।
ତାର ତ ଗଜପତି ମହାରାଜ କଥା କହିଛନ୍ତି, 60 ପରେ ଯେତେ ସରକାର ଆସିଲେ କେହି ଗୁରୁତ୍ୱ ଦେଇନଥିଲେ।
ଏହା ସତ୍ୟ। ଗୁରୁତ୍ୱ ଦେଇନଥିଲେ। ଆପଣ ଦେଖନ୍ତୁ ସମସ୍ତ ଘଟଣାକୁ ଦେଖିଲେ ଆପଣଙ୍କର 1805 ଗ୍ରୋମ ସାହେବର ଯେଉଁ ରିପୋର୍ଟ, ସେଇଠୁ ଆରମ୍ଭ କରି ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କର ବିଗ୍ରହଙ୍କୁ ସ୍ପର୍ଶ କରିବା ସମ୍ପର୍କରେ 14ଟି ରିପୋର୍ଟ ମୁଁ ପାଇଛି।
କଂଗ୍ରେସ ବହୁତ ସମୟ ସରକାର ଥିଲା।
ଆପଣଙ୍କର 60 ମସିହା ଠାରୁ ଯେଉଁଟା କହିଲେ ସୁପ୍ରିମକୋର୍ଟ ଦେଲା, କେସ୍ ଦେଲା ପରେ ସେତେବେଳେ ରାଜା କହୁଥିଲେ ମୋ ମନ୍ଦିର ବୋଲି, ଯାହା ହଉ ସେ ସମ୍ପର୍କରେ ତା ଅତୀତକୁ ଆମେ ଯିବାନି, ସର୍ବସାଧାରଣଙ୍କ ମନ୍ଦିର ବୋଲି ଯେତେବେଳେ କୋର୍ଟ ରାୟ ଦେଲା, ସେତେବେଳେ 1960 ପରଠାରୁ ମନ୍ଦିର ପରିଚାଳନା ଓଡ଼ିଶା ସରକାରଙ୍କ ପାଖକୁ ଗଲା। ତାରିଠୁ ଆଜି ପର୍ଯ୍ୟନ୍ତ ଭିତରେ ଦେଖନ୍ତୁ ଅନେକ କମିଶନ ବସିଛି। ଏଇ ସରକାରଙ୍କର 20 ବର୍ଷ ଶାସନ ଭିତରେ 15 16 ବର୍ଷ ଶାସନ ଦେଖିଦିଅନ୍ତୁ, ବିଶେଷ କିଛି ଅଗ୍ରଗତି ହେଇନାହିଁ। ଗୋଟେ ସମୟ ଆସିଛି ଯେଉଁ ସମୟଟାରେ ବର୍ତ୍ତମାନ ଦେଖୁଛନ୍ତି ଯେ ଗୋଟେ ବିରାଟ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେଣୁ ଯେଉଁ 15 ବର୍ଷ ଯେ ଖାଲି ନବୀନ ସରକାର ଆଜି କରିଦେଲା ନା, ଏଇ 15 ବର୍ଷ ପର୍ଯ୍ୟନ୍ତ ବେଶୀ କିଛି କାର୍ଯ୍ୟ କରିନଥିଲେ, ବହୁତ ସମାଲୋଚନା ବହୁତ କଥା ବି ହେଇଛି। କଂଗ୍ରେସ ସରକାର ସମୟରେ କିଛି ନ ହେଇଛି ତା ନୁହଁ, ସେ ଯେତେବେଳେ ସେଇ ପରିସ୍ଥିତି, ସେ ଆର୍ଥିକ ନୀତି, ସେ ସମୟକୁ ନେଇ ସେ ତା କାର୍ଯ୍ୟ କରିଛନ୍ତି। ତେଣୁ ଯେତେବେଳେ ଯେ କାର୍ଯ୍ୟ ହେଇଛି ସେତେବେଳେ ଆଖି ଦୃଷ୍ଟିଆ କାର୍ଯ୍ୟ କିଛି ହେଇପାରି ନାହିଁ, ଯୋଉଟାକି ବର୍ତ୍ତମାନ ସମୟରେ
ଆଖି ଦୃଷ୍ଟିଆ କାର୍ଯ୍ୟ ସାମ୍ନାକୁ ଆସୁଛି।
ଆସିଛି। ବଡ଼ କଥା, ମନ୍ଦିରର ଚାରିପଟେ ଯେଉଁ ଆପଣଙ୍କର ବିପି ଦାସ କମିଶନ ଦେଲେ ଯେ ସିଂହଦ୍ୱାର ପଟେ ପଶିବେ, ତିନି ଦ୍ୱାର ପଟେ ବାହାରିବେ ଏବଂ 75 ଫୁଟ ଚାରିପଟେ ଯଦି ରାସ୍ତା ରହେ, ତାହେଲେ ସାଧାରଣତଃ ମନ୍ଦିରରେ ଯାତ୍ରୀମାନଙ୍କର ଦର୍ଶନ ପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ। ସରକାର ଏଟାକୁ ବର୍ତ୍ତମାନ ଗ୍ରହଣ କରି ନେଇଛନ୍ତି। ଦ୍ୱିତୀୟ କଥାଟି ସେ ଦେଇଛନ୍ତି ଯେ ସେବାୟତମାନଙ୍କର ଯେଉଁ ପ୍ରକାର ଆଚରଣ ତାଙ୍କୁ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ମଠ ବାଡ଼ିକି ସେମାନେ ଯିବେ, ସେଥିପାଇଁ ଏକ ପ୍ରଶିକ୍ଷଣ କେନ୍ଦ୍ର ରହିବ, ସେମାନେ ମଧ୍ୟ ତାକୁ ବିଚାର କରିବେ। ତୃତୀୟ କଥା, ଯେଉଁ ସେବାୟତ ପରମ୍ପରା ଅଛନ୍ତି ସେଥିରେ ଆପଣଙ୍କର 1800 ସେବାୟତ ଆପଣ କାର୍ଯ୍ୟ କରୁଛନ୍ତି, ଦୈନନ୍ଦିନ 70 ଜଣ ସେବାୟତ ଆପଣଙ୍କର ଜଗନ୍ନାଥଙ୍କ ସେବା କରୁଛନ୍ତି। ତାରି ଭିତରେ ସେ ଦେଖିବେ ଯେ କାହାକୁ ବର୍ତ୍ତମାନ ଆପଣ ନେଲେ ଚଳିବ, କାହାକୁ ପେନସନ ଦେଇ ବା ତାଙ୍କୁ ଭତ୍ତା ଦେଇ ତାଙ୍କୁ, କାରଣ ତାଙ୍କର ତ ଆଉ କିଛି ସୋର୍ସେସ୍ ଅଫ୍ ଇନକମ୍ ନାହିଁ ନା। ବଂଶାନୁକ୍ରମିକ ଯେଉଁ ସେବା ଅଛି ସେଥିରେ ଗୋଟିଏ ପରିବାରର ଯଦି ତିନି ଭାଇ ହେଇଯାଇଛନ୍ତି, ସେ ଦିନେ ସେବା କରୁଥିଲେ, ବର୍ତ୍ତମାନ ସେ କେମିତି ସେବା କରିବେ? ଭିତରକୁ ଗଲେ ଆପଣ ଜାଣିପାରିବେ ଏମିତି ଅନେକ ଅସୁବିଧା ଅଛି। ଏବଂ ସେମାନଙ୍କର ଆର୍ଥିକ ଅବସ୍ଥା ଯେ ମୁଁ ଯାହା ଅନୁମାନ କରି ଦେଖିଛି, ଶତକଡ଼ା 60% ଲୋକ ଭଲରେ ଅଛନ୍ତି ସେବାୟତମାନଙ୍କର। ସେମାନଙ୍କର ପଢ଼ିବା ପାଇଁ ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି, ତାଙ୍କର ସ୍ୱାସ୍ଥ୍ୟ ସେବା ଅଛି, ବୀମା ଅଛି, ସରକାର ବହୁତ ପ୍ରକାର ଯୋଜନା ମଧ୍ୟ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଆମର ଗୋଟେ ରୁଗ୍ଣ ମାନସିକତା ହେଉଛି, ଆମେ ଠିକ୍ ଭାବରେ ଯାତ୍ରୀମାନଙ୍କୁ ବ୍ୟବହାର ଶିଖେଇ ପାରୁନୁ। କଥାରେ ଅଛି, ଗଛଟିକୁ ଝାଡ଼ିକିରି ଖାଇପାରିବ, ଖୋଳିକିରି ଖାଇଦେଲେ ତ ଗଲା ନା। ଯଦି ସେବାୟତଟି ଆସିଛି ତାକୁ ଏପରି ବ୍ୟବହାର କର, କାରଣ ବର୍ତ୍ତମାନ ଆମେ କାଲି ଦେଖୁଥିଲୁ ଏ ଯେଉଁ ଧୂଳିଆ ପଣ୍ଡା, ସେମାନଙ୍କର ମାସିକ ଆୟ ଲକ୍ଷଠାରୁ ଅଧିକା। ଆମେ ଦେଖୁଥିଲୁ ମାନେ 5,000, 50,000, 30,000, 80,000, ଲକ୍ଷେଠୁ କିଏ ମାନଙ୍କର ଆୟ, ଲକ୍ଷେଠୁ ଆୟ ହେଉଛି ଧୂଳିଆ ପଣ୍ଡାମାନଙ୍କର।
ସେମାନେ ଯେଉଁ ଯିବେ, ଯାତ୍ରୀମାନଙ୍କୁ ଧରିକିରି ଆସିବେ, ସେମାନଙ୍କୁ ପୁରୀରେ ରଖି ସେମାନଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥା କରି ଠାକୁରଙ୍କୁ ସୁନ୍ଦର ଭାବେ ଦର୍ଶନ କରେଇ ସେମାନଙ୍କୁ ତାଙ୍କ ସ୍ଥାନକୁ ଫେରାନ୍ତି। ସେଥିରେ ଯଦି ତାଙ୍କର ଆର୍ଥିକ ଅବସ୍ଥାରେ କିଛି ପଇସା ଅଭାବ ଥାଏ, ଏମାନେ ଦିଅନ୍ତି। ତେଣୁ ଏଇ ଯେଉଁ ଚିନ୍ତାଧାରାଟା ଇଏ ଯଦି ସୁନ୍ଦର ଭାବେ ରହିବ ଯେ ଭକ୍ତମାନଙ୍କୁ ସୁନ୍ଦର ଭାବେ ଦର୍ଶନ ଦେଖିବା କଥା, 50% ପ୍ରୋବ୍ଲେମ ସଲ୍ଭ ହେଇଯିବ।
ସମସ୍ତ ସେଇ ହିସାବରେ
50%।
ତାହେଲେ ମୂଳ ପ୍ରଶ୍ନ ହଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ଭକ୍ତଟିର ଯୋଉ ମନର ଆବେଗକୁ କୋଉଠି ନା କୋଉଠି ଏକ ବଡ଼ ସମସ୍ୟା, ବଡ଼ ପ୍ରାଚୀର
ବାସ୍।
ଦୀର୍ଘ ବର୍ଷ ଲାଗି ରହିଛି।
ତେଣୁ ଏଇ ହଉଛି ଜଗନ୍ନାଥର ସଂସ୍କୃତିର ବଡ ବଡ କଥା ହଉଛି, ଜଗନ୍ନାଥ ମହିମା ଯଦି ପ୍ରଚାର ଆଉ ପ୍ରସାର ଘଟିବ, ପ୍ରକୃତରେ ଯଦି ପୁରୀ ଜଗନ୍ନାଥ ମନ୍ଦିର ବିଶ୍ୱ ଐତିହ୍ୟ କ୍ଷେତ୍ରରେ ସ୍ଥାନ ପାଇବ, ତାହେଲେ ଭକ୍ତ ଏବଂ ଭଗବାନର ଭାବାବେଗକୁ ସେତେବେଳେ କେହି ଜଣେ ଡିଷ୍ଟର୍ବ ନ କରୁ, ସେତେବେଳେ ପଇସା
ଏକଦମ ବଡ କଥା।
ଯିବି ଆପଣଙ୍କ ପାଖକୁ।
ପାଇଁ କେହି ଚିତ୍କାର ନ କରୁ।
ଯିବି ଆପଣଙ୍କ ପାଖକୁ, କିନ୍ତୁ
ଏ କଥା ନବୀନ ସରକାର କରିପାରୁନାହାନ୍ତି।
ଯିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା।
ଦୀର୍ଘ 20 ବର୍ଷ ଭିତରେ ସେଥିପାଇଁ ଫେଲ ମାରିଛନ୍ତି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ରାଜା କଲେ ପ୍ରଶଂସା। ଶ୍ରୀ ଚକ୍ରଧର ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଆମେ ଆଲୋଚନା କରୁଛେ, ହୁଏତ ସବୁ ଦିଗକୁ ସରକାର ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯଦି ଗୋଟେ ଭକ୍ତ ଆସୁଛି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଠିକ୍ ଭାବରେ ଦର୍ଶନ କରିପାରୁଛି ଏବଂ ତା ହିଁ ସବୁଠାରୁ ବଡ଼ କଥା। ଏବଂ ସରକାର ଯଦିଓ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ଯଦି ସରକାର ସେ ଦିଗକୁ ବାସ୍ତବରେ ଗୁରୁତ୍ୱ ଦେବେ, ଯଦି ତା ଫଳପ୍ରଦ ହେଇଗଲା, ତାହେଲେ ସବୁ ଦିଗକୁ ଆମେ କହିପାରିବା ଠିକ୍ ହେଲା ବୋଲି।
ଭାବନା ସହିତ ସହମତି ପ୍ରକାଶ କରୁଛି, ସେଟା ନିଶ୍ଚିତ ଭାବରେ, କାରଣ ଭକ୍ତ ଆସିବ କ'ଣ ପାଇଁ? ସେ ତ ଜଗନ୍ନାଥଙ୍କ ଦର୍ଶନ କରିବ। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ପ୍ରୋଗ୍ରାମଟି ଆରମ୍ଭ ହେଇଛି ବିଶ୍ୱ ଐତିହ୍ୟକୁ ଆଣିବା ପାଇଁ, ତେଣୁ ସବୁର ସଂଶୋଧନ ହିଁ ଆସିବ, ଭିତର ଆଉ ବାହାରର। ତେଣୁ ଆ ପାଇଁ ଯେଉଁ ଦୃଢ଼ ଟିକେ ବର୍ତ୍ତମାନ ଯେଉଁ ଦୃଢ଼ ଇଚ୍ଛାଶକ୍ତି ନେଇ ଏ ପର୍ଯ୍ୟନ୍ତ କେହି ନେଇନଥିଲେ, ମୋ କଥାଟା ଶୁଣନ୍ତୁ ଆଉ disturb କରନ୍ତୁନି।
ତାପରେ ଭିତର। ଏସବୁ କରିବେ, କିନ୍ତୁ ଦଇତାପତିଙ୍କ ହାତରେ ହାତ ମାରିପାରିବେନି।
ତେଣୁ ଦୃଢ଼ ଇଚ୍ଛାଶକ୍ତି ଶୁଣନ୍ତୁ, ଏ ପର୍ଯ୍ୟନ୍ତ କେହି କରିନଥିଲେ ଏବଂ ଯେତିକି ସୁଧାର ଅଛି, ଆପଣ
ସେ କଥା କୁହନ୍ତୁ ନାହିଁ, ଦୟାକରି ଆପଣ
ସମସ୍ତେ ମୁଁ କଣ କହିବି, ମୁଁ ଆପଣଙ୍କୁ ପଚାରି କହିବି ନାହିଁ।
ଆପଣ କେହି କରିନଥିଲେ ବୋଲି କୁହନ୍ତୁ ନାହିଁ।
ଶୁଣନ୍ତୁ। କେହି କରିନଥିଲେ, ଦୃଢ଼ ଇଚ୍ଛା ଶକ୍ତି ନଥିଲେ କେହି କରାଯାଏନି।
ଶୁଣନ୍ତୁ, ସରକାର ଏକ ଚଳନ୍ତି ପ୍ରକ୍ରିୟା।
ମୁଁ କହୁନି ଏ କଥା।
ଆପଣ ତୁଣ୍ଡ ବାଇଦ ହୁଅନ୍ତୁ ନାହିଁ।
ଏ କଥା ପ୍ରଥମ ସେବକ କହୁଛନ୍ତି, ଜଗନ୍ନାଥଙ୍କର ପ୍ରଥମ ସେବକ କହୁଛନ୍ତି, ଅନ୍ୟସରି ବିତର୍କ ଭିତରକୁ ଆସନ୍ତୁନି।
ଆପଣ ଶଙ୍ଖ ଫୁକନ୍ତୁ ନବୀନ ନିବାସରେ। ଓଡ଼ିଶାବାସୀଙ୍କ ପାଖରେ ଶଙ୍ଖ ଫୁକନ୍ତୁନି। ଆପଣ ସେଗୁଡ଼ା ମିଛ କଥା କୁହନ୍ତୁ ନାହିଁ।
ତେଣୁ ଅପେକ୍ଷା କରନ୍ତୁ,
ଓକେ,
ଜଗନ୍ନାଥ
ଅପେକ୍ଷା କରନ୍ତୁ।
ଟିକେ ମହାନ୍ତି।
ଆପଣଙ୍କୁ ସହିବେନି।
ଇଏ ଏମିତି ଭାବରେ ପ୍ରକ୍ରିୟା ହେଇଛି, ବିଶ୍ୱ ଐତିହ୍ୟରେ ନିଶ୍ଚୟ ପରିଣତ ହେବ। ପୁରୀ ଏବଂ ଓଡ଼ିଶାର କୀର୍ତ୍ତି, ଓଡ଼ିଶାର ଅସ୍ମିତା ନିଶ୍ଚିତ ଭାବରେ ବିଶ୍ୱବାସୀ ଜାଣିବେ। ଏବଂ ସମଗ୍ର ଇତିହାସରେ ଆପଣ ଯଦି ଖୋଜିବେ, ଯଯାତି ଜଣେ ଥିଲେ, ସେ କେବଳ ଅନଙ୍ଗ ଭୀମ ମନ୍ଦିର ସିନା କରିଥିଲେ, ପରେ ଯେତେବେଳେ ରିନୋଭେସନ କରିଥିଲେ, ପୁରୀରେ କରିଥିଲେ, ସେଇ ପ୍ରକାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି। ତେଣୁ ଆଗାମୀ ସମୟରେ ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରକାର ତ୍ରୁଟି ତ୍ରୁଟି ବାହାର କରିଛନ୍ତି, ସେ ତ୍ରୁଟି ନଥିବ ବୋଲି ଆଶାବାଦୀ ହେବା ଦରକାର।
ଟିକେ ସୁଧାଂଶୁ ବାବୁ। ଚକ୍ରଧର ସାର୍- ଚକ୍ରଧର ସାର୍ ଚକ୍ରଧର ସାର୍ ଦୟାକରି ସେ ଜାଣିପାରୁନାହାନ୍ତି ଜଗନ୍ନାଥକୁ ସନ୍ଧି ବିଚ୍ଛେଦ କଲେ ଜଗତ ଯୁକ୍ତ ନାଥ।
ଆପଣ ଆଶାବାଦୀ ହୁଅନ୍ତୁ, ଆପଣ ସବୁବେଳେ ଗୋଟେ ଶୁଣ, ବ୍ୟକ୍ତି କାଦୁଅ ଫୋପାଡ଼ନ୍ତୁନି।
ଆରେ ଇଏ ଜଗତର ନାଥ, ତାଙ୍କର କଣ ପ୍ରଚାର ପ୍ରସାର ନବୀନ ବାବୁ କରିବେ? ଆପଣ ଗୋଟେ ଅଯଥା କଥା କହୁଛନ୍ତି। ଆରେ ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱରେ ଜଗନ୍ନାଥଙ୍କୁ ଜାଣିଛନ୍ତି।
ଅଯଥା କିଛି ନୁହେଁ। ସେ କଥା କଣ କିଏ ଜାଣିନି? ଆପଣ ଜାଣିଛନ୍ତି।
ସେ ଯୋଉ ଦିନ ଚାହିଁବେ ସେଇଦିନ। ଶୁଣନ୍ତୁ, ଆପଣ ଦୀର୍ଘ 20 ବର୍ଷ ଭିତରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କଣ ପଦକ୍ଷେପ ନେଇଛନ୍ତି?
ସେ କଥା ତ ସ୍ୱୀକୃତ। ତା ଆଗରୁ କଣ କରିଥିଲେ? ତା ଆଗରୁ ଯୋଉମାନେ ଥିଲେ କଣ କରିଥିଲେ?
ନବୀନ ବାବୁଙ୍କର ପ୍ରଚାର ପ୍ରସାର ପାଇଁ।
ଆରେ ବାବୁ, କାହିଁ ଏତେ ବଡ ପାଟି କରୁଛ?
ଆଉ କୋଟି କୋଟି ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି।
ଆଗରୁ ଯୋଉମାନେ ଥିଲେ ସେ କଣ କରିଥିଲେ?
କାଳିଆ ଯୋଜନା ପାଇଁ କୋଟି କୋଟି ଟଙ୍କା ଏ ଓଡ଼ିଆ ଓଡ଼ିଆ ଜାତିର ପ୍ରଚାର ପ୍ରସାର ପାଇଁ ଆପଣ କେବେ ଖର୍ଚ୍ଚ କରିଛନ୍ତି?
ଅଯଥା ରାଜନୀତିକରଣ କରନ୍ତୁନି, କାରଣ ଇଏ ହେଉଛି ଗୋଟେ ସତ୍ୟର ସ୍ୱୀକାରୋକ୍ତି, ତାକୁ ସ୍ୱୀକାର କରିବାକୁ ପଡିବ। ଯିଏ କହିଛନ୍ତି ତାଙ୍କ ସତ୍ୟତାର ପ୍ରମାଣ ଏଥିରେ ଅଛି, ଆପଣ ତାକୁ ବୁଝେଇ ଦେବେ।
କେତେ ଜାଗାରେ କରିଛନ୍ତି?
ଓକେ, ପ୍ରଫେସର ମଲ୍ଲିକ।
ଦୟାକରି କହିବେ କି?
ଟିକେ ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ଆମେ ଗୋଟେ ଇଣ୍ଟେଲେକ୍ଚୁଆଲ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷକୁ ଆଣିବା ଏଠି। ଆକ୍ଚୁଆଲି ମୁଁ ଯେଉଁ ଆଗରୁ ଯେମିତି କହୁଥିଲି ଯେ ଜଗନ୍ନାଥ କେବଳ ଆମର ଯେ ସେ ହେଉଛନ୍ତି ଆମର ପରମ କାରୁଣିକ ଭଗବାନ ରୂପେ ଆମେ ତାଙ୍କୁ ଆରାଧନା କରୁ ସେତିକି ନୁହଁ, ସେ ମଧ୍ୟ ଆମ ଅର୍ଥନୀତିକୁ ସବୁଠୁ ପ୍ରୋତ୍ସାହିତ କରୁଥିବା ଗୋଟେ ଉତ୍ସ। କାରଣ ସେ ଆମ ଓଡ଼ିଶାଟାର ଅର୍ଥନୀତିକୁ ମଧ୍ୟ ବିକାଶ ଦିଗରେ ଆପଣ ଦେଖନ୍ତୁ କେତେ ଜଗନ୍ନାଥ ସଡ଼କ, ତାକୁ ନେଇକି ଯେତେବେଳେ ଯାତ୍ରୀ ଆସୁଛି କେତେ କ'ଣ ବାଟରେ କ'ଣ
ସବୁ କ୍ଷେତ୍ରରେ ଦେଖନ୍ତୁ,
ସବୁ କ୍ଷେତ୍ରରେ ସେ ଆମକୁ ଉତ୍ସାହିତ କରି ଆସିଛନ୍ତି। କିନ୍ତୁ ଏଇ ଯେଉଁ ପଦକ୍ଷେପ ନିଆହେଉଛି ଇଏ ନିଶ୍ଚିତ ଭାବେ ଶୁଣନ୍ତୁ, ଇଏ ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ଗୋଟେ ଜିନିଷ ମନେ ରଖିବା ଉଚିତ, ଏଇ ନଭେମ୍ବର ମାସରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି ତାଙ୍କର ରାୟ ଦେଲେ ଏବଂ ସେ ରାୟ ଦେହରେ ଯାହା ଯାହା ସବୁ କରିବା ପାଇଁ ସରକାରଙ୍କୁ ଡିରେକ୍ସନ ଦେଇଛନ୍ତି, ସେ ଡିରେକ୍ସନ ଗୁଡ଼ିକ ସରକାର ଅଚିରେ ପାଳନ କରିବା ଉଚିତ। ସେ କେବଳ ଦେଖନ୍ତୁ, କେବଳ ଜଗନ୍ନାଥଙ୍କ ମନ୍ଦିରର ସ୍ୱଚ୍ଛତା କଥା ସେ କହିନାହାନ୍ତି ଏ ଅର୍ଡରରେ। ସେ ଜଗନ୍ନାଥ ମନ୍ଦିର ସ୍ୱଚ୍ଛତା ସହିତ ଏବଂ ତା ଭିତରେ ଯେଉଁ ଯାତ୍ରୀମାନେ ଇଏ ଭକ୍ତମାନେ ଯାଉଛନ୍ତି ତାଙ୍କୁ କେମିତି ସେବାୟତମାନେ ବ୍ୟବହାର କରିବେ ସେ କଥାର କେମିତି ସଂସ୍କାର ଆସିବ ସେ କହିବା ସହିତ ସେ କହିଛନ୍ତି ପୁରୀରେ ଯେତେ ମଠ ଯେତେ ମନ୍ଦିର ଅଛି ସେ ସବୁର ମଧ୍ୟ ସଂସ୍କାର ଆଣ।
ଠିକ, ହଁ।
ତେଣୁ ଏଇ ଯୋଉ କଥାଟା ମୁଁ ଗୋଟେ କହିଦିଏ, ସେ ହେଲା ଯେମିତି ଗୋଟେ।
ସେମିତି ରାସ୍ତାଘାଟ ଯେମିତିକି କନେକ୍ଟିଭିଟି ରହିବ, ସେ କଥା ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି। ତେଣୁ ତାଙ୍କର ଯେଉଁ ଆଡମିନିଷ୍ଟ୍ରେସନ ସେଠି ଚାଲିଛି, ସେ ଆଡମିନିଷ୍ଟ୍ରେସନ ଅଧିକ ସ୍ୱଚ୍ଛ ହେବ, ଅଧିକ ଉତ୍ତରଦାୟୀ ହେବ। ଏବଂ ଆଉ ଗୋଟେ ବଡ଼ କଥା ସେ କହିଛନ୍ତି, ସେ ଲକ୍ଷ୍ୟ କରିଛନ୍ତି ଯେ ଜଗନ୍ନାଥଙ୍କର ଯେତିକି ଅର୍ଥ ବି ବର୍ତ୍ତମାନ ଆଦାୟ ହେଉଛି, ଯେଉଁ ସମ୍ପତ୍ତି ଅଛି, ସେ ଦୁଇଟା ଦିଗକୁ ଉନ୍ମୋଚନ କରିଛନ୍ତି। ଗୋଟେ ହେଉଛି ଯାହା ହୁଣ୍ଡିରେ ପଡ଼ୁଛି, ତାର ମଧ୍ୟ କିଛି ମିସଆପ୍ରୋପ୍ରିଏସନ ହେଉଥିବା ତାଙ୍କ ନଜରକୁ ଆସିଛି। ଆଉ ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ଜମି ସାରା ଭାରତ ବର୍ଷରେ ବିଛେଇକିରି ଅଛି, ତାର କେମିତି ପୁନରୁଦ୍ଧାର ହେବ, ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଡକ୍ଟର ସୁରେନ୍ଦ୍ର
ମୋର ଆଶା, ଶୁଣନ୍ତୁ, ମୋର ଆଶା ଯେ ସରକାର ସେ ଦିଗରେ କାମ କରନ୍ତୁ ଏବଂ ଖାଲି ବିଶ୍ୱ ଐତିହ୍ୟ ରୂପେ ପ୍ରତିଷ୍ଠା କରିବା ସହିତ ଜଗନ୍ନାଥଙ୍କର ସବୁ ସମ୍ପତ୍ତି ଅଛି, ତାକୁ ମଧ୍ୟ ଫେରାଇ ଆଣିବାର ବ୍ୟବସ୍ଥା।
ଡକ୍ଟର ସୁରେନ୍ଦ୍ର ଦାସ, କ'ଣ କରାଯିବା ଦରକାର ଭାବୁଛନ୍ତି? ଯୋଉ କଥା କହିଲେ, ଯାହା ଯାହା ନିର୍ଦ୍ଦେଶନାମା ଅଛି।
ନାଇଁ, ଠିକ ଅଛି। ସେ ଯାହା ନିର୍ଦ୍ଦେଶନାମା ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ସେଗୁଡ଼ିକୁ ସରକାର ଅତି ଶୀଘ୍ର ମାନି ନେଇ ସେଗୁଡ଼ିକ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିରର ଉନ୍ନତି ହେବ ଏବଂ ଆମେ ଯେଉଁ ବିଶ୍ୱ ଐତିହ୍ୟ ପ୍ରତିଷ୍ଠା କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛୁ, ତା ନିଶ୍ଚିତ ଭାବରେ ସାକାର ହେବ।
ଓକେ, ଡକ୍ଟର ଚକ୍ରଧର।
ଏଇ ଯେଉଁ ସତ୍ୟର ଉଚ୍ଚାରଣ ହେଇଛି, ସେ ନିଶ୍ଚିତ ଭାବରେ ଆଚରଣରେ ପରିଣତ ହୋଇ ବିଶ୍ୱ ଐତିହ୍ୟରେ ପୁରୀ ପରିଣତ ହେବ। ଓଡ଼ିଆ ଜାତିର ଗର୍ବ ଗୌରବ ନିଶ୍ଚିତ ଭାବରେ ପ୍ରସାରିତ ହେବ। ଆମେ ଆଶାବାଦୀ ହେବା ଉଚିତ।
ଓକେ, ଧନ୍ୟବାଦ ଦେବି ପ୍ରଫେସର ମଲ୍ଲିକ, ଧନ୍ୟବାଦ ସୁରେନ୍ଦ୍ରନାଥ ଦାସ, ଧନ୍ୟବାଦ ଚକ୍ରଧର ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ରଜନୀ ମହାନ୍ତି ଆପଣମାନଙ୍କୁ। ଆପଣ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ, ଯଦିଓ ଗଜପତି ମହାରାଜ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ହିସାବରେ କାର୍ଯ୍ୟ ଆରମ୍ଭ ହୋଇଛି ପୁରୀର ଏବଂ ପୁରୀ ଗୋଟେ ବିଶ୍ୱ ଐତିହ୍ୟର ସଂସ୍କୃତି ଭାବରେ ବା ଗୋଟେ ବିଶ୍ୱ ଐତିହ୍ୟ ଭାବରେ ପରିଣତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ତାହା ସ୍ୱାଗତଯୋଗ୍ୟ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କିଭଳି ଭାବରେ ଯେଉଁ ସଂସ୍କାର ରହିବା କଥା ଶ୍ରୀମନ୍ଦିର, ସେ ଦିଗକୁ ପ୍ରଥମେ ଗୁରୁତ୍ୱ ଦେବା ଦରକାର ସରକାର ଏବଂ ଜଣେ ଭକ୍ତ ଆସିଲେ କିଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କରିପାରିବ, ତାକୁ ଯଥେଷ୍ଟ ପ୍ରାଧାନ୍ୟ ଦେବା ଦରକାର। ତେଣୁ ସେ ବିଷୟରେ ଦୈତାପତିମାନେ ହୁଅନ୍ତୁ ବା ଯେଉଁମାନେ ସେବକମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଗୋଟେ ସଂସ୍କାର ଅଣାଯାଇପାରିଲେ, ସେମାନଙ୍କୁ ଯଥେଷ୍ଟ ଗୋଟେ ଟ୍ରେନିଂ ଦିଆଯାଇପାରିଲେ ବା ପ୍ରଶିକ୍ଷଣ ଦିଆଯାଇପାରିଲେ, ଏଥିରେ ନିଶ୍ଚିତ ଉନ୍ନତି ଆସିବ। ଏବଂ ଆଶା କରିବା, ଯଦିଓ ରାଜ୍ୟ ସରକାର ଗୋଟିଏ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ପୁରୀ ଶ୍ରୀମନ୍ଦିରକୁ ଆହୁରି ଆଗକୁ ନେବା ପାଇଁ, ତେବେ ଏସବୁ ଦିଗକୁ ଯଦି ବାସ୍ତବରେ ଗ୍ରହଣ କରନ୍ତି ବା ବାସ୍ତବରେ ଧ୍ୟାନ ଦିଅନ୍ତି, ତେବେ ନିଶ୍ଚିତ ଭାବରେ ଯେଉଁ ଆଶା କରାଯାଉଛି ପୁରୀକୁ ଗୋଟେ ବିଶ୍ୱସ୍ତରୀୟ ଐତିହ୍ୟର ମାନ୍ୟତା ମିଳିବା ପାଇଁ, ତାହା ନିଶ୍ଚିତ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।